ନିହାତି ଭାବେ ମୁଁ ଆଗେ ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। 2000 ମସିହାରେ ମୋର ଇଚ୍ଛା ଥିଲା ଖୋର୍ଦ୍ଧାର ବାସୀଙ୍କର ସେବା କରିବା ପାଇଁ, କିନ୍ତୁ ପ୍ରଭୁଙ୍କର କୃପାରେ, ଶ୍ରୀରାମଙ୍କର କୃପାରେ ଆଜି ମୋତେ ସୁଯୋଗ ମିଳିଛି ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ। ଏ ସୁଯୋଗ ଆସିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଯେଉଁ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଥିଲି, ସେଦିନ କହିଥିଲି ମୋର କୌଣସି ଇଚ୍ଛା ନାହିଁ ଲଢ଼ିବା ପାଇଁ, ମୋତେ ଯଦି ଦାୟିତ୍ୱ ଦେବେ ମୁଁ ଲଢ଼ିବି, ସେମିତି କିଛି ମୋର କଣ୍ଡିସନ୍ ନାହିଁ ମୁଁ କେଉଁଠାରେ ନିର୍ବାଚନ ଲଢ଼ିବି ବୋଲି। ଦଳ ନିଷ୍ପତ୍ତି ଯାହା କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ନଡ୍ଡାଜୀ ଏବଂ ଅମିତ ଶାହଜୀ ଏବଂ ଆମର MP Aparajita Sarangi ମହୋଦୟା, ଆମର ତୋମରଜୀ, ମନମୋହନ ସାମଲଜୀ, ଏମାନେ ବସିକି ଦଳ ଯାହା ନିଷ୍ପତ୍ତି କରିବେ ମୁଁ ତାକୁ ମାନିନେବି। ଏମିତି ବି ମୋ ମନରେ ବି ଥିଲା, ଯଦି ବି ଟିକେଟ୍ ମୋତେ ଦାୟିତ୍ୱ ନ ମିଳେ ଲଢ଼ିବା ପାଇଁ ନିର୍ବାଚନରେ, ମୁଁ ନିର୍ବାଚନ କାର୍ଯ୍ୟ ତୁଲେଇବି ଏବଂ ଓଡ଼ିଶା ଯାକ ବୁଲିକିରି ନିର୍ବାଚନ ପ୍ରଚାର କରିବି ଏବଂ ଡବଲ ଇଞ୍ଜିନ୍ ସରକାର ଏଥରକ ଆସିବ। ଯେଉଁ ଆମର ଅମିତ ଶାହଜୀ ଯେଉଁ କଥା କହିକି ଗଲେ କିଛି ଦିନ ତଳେ ଯେ ଆମର 21ଟା MP ଜିତିଗଲେ ଯେତିକି ବଡ଼ ନାହିଁ, ଆମ ପାଇଁ ଇସବାର ଓଡ଼ିଶା ମେ ବିଜେପି ସରକାର, ଇଏ ହେଉଛି ଆମର ବଡ଼ ମୁଦ୍ଦା। କାହିଁକି ନା ଓଡ଼ିଶାରେ ଯେଉଁ ସମ୍ପତ୍ତି ଅଛି।
ଆପଣ ଯେଉଁଟା କହୁଥିଲେ ଏଇସବୁ କଥା ହେଉଛି ଆପଣ ୟା ପୂର୍ବରୁ ଚିନ୍ତା କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଟିକେଟ୍ ପାଇସାରିଛନ୍ତି। ଖୋର୍ଦ୍ଧା ବିଧାନସଭା ଆସନରେ ଆପଣ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି। ବହୁତ ଚ୍ୟାଲେଞ୍ଜ, ଏବଂ ଆପଣ ମଧ୍ୟ ଯେହେତୁ ଆପଣଙ୍କ ଘର ମଧ୍ୟ ଖୋର୍ଦ୍ଧା, ଆପଣ ଜାଣିଛନ୍ତି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ୟା ପୂର୍ବରୁ ମଧ୍ୟ ଆପଣଙ୍କ ପାଇଁ ଦାବିଦାର ଗୋଟିଏ ଥିଲେ କି କାଳୁ ଖଣ୍ଡାୟତ ରାୟ। ତ ଏବେ ଆପଣ କେମିତି କାହାକୁ ସାଙ୍ଗରେ ନେଇ କେମିତି ଚାଲିବେ ଏବଂ ଆପଣ କେମିତି କ'ଣ କରିବେ?
ଆପଣ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ମୋତେ କାହିଁ କିଛି ଚ୍ୟାଲେଞ୍ଜ ଲାଗୁନି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯାହା ଭୌଗୋଳିକ ସ୍ଥିତି, ରାଜନୈତିକ ସ୍ଥିତି, ସେ ଦୃଷ୍ଟିକୋଣରୁ ମୋ ପାଇଁ ଚ୍ୟାଲେଞ୍ଜ ନାହିଁ। ଭୌଗୋଳିକ ସ୍ଥିତି ହେଲା ଟାଙ୍ଗି ବ୍ଲକ। ଟାଙ୍ଗି ବ୍ଲକରେ 1,35,000 ଭୋଟ, ଯେଉଁଠି ପୁଲିଂ ହୁଏ 1,10,000, ଏବଂ ଟାଙ୍ଗିରେ ସେଭଳି ଗୋଟେ ନେତା କେବେ ନେତୃତ୍ୱ ନେଇନଥିଲେ ଖୋର୍ଦ୍ଧା ନିର୍ବାଚନ। ବହୁ ଦିନର ଆଶା ଆକାଂକ୍ଷା ଥିଲା ଖୋର୍ଦ୍ଧାବାସୀଙ୍କର ଯେ ଟାଙ୍ଗି ବ୍ଲକରୁ ଜଣେ ବିଧାୟକ ହେଉ, କାରଣ ଖୋର୍ଦ୍ଧାରୁ ସଦାବେଳେ ବିଧାୟକ ଏନ୍ଏସିରୁ ହେଉଛନ୍ତି ଏବଂ ଗୋଟିଏ ୱାର୍ଡ଼ରୁ ହେଉଛନ୍ତି। ସେଥିପାଇଁ ଖୋର୍ଦ୍ଧା ବ୍ଲକ ଏବଂ ଟାଙ୍ଗି ବ୍ଲକବାସୀଙ୍କର ଗୋଟେ ଉତ୍ସାହ ଥିଲା ଯେ ରୁରାଲ ପଟୁ ଜଣେ ବିଧାୟକ। ତେଣୁ ଅଟୋମେଟିକାଲି ଜୋଗ୍ରାଫିକାଲ ଦୃଷ୍ଟିକୋଣରୁ ମଧ୍ୟ ଆମର ଗୋଟେ ଭିକ୍ଟ୍ରି ଅଛି। ଏବଂ ବିଜୟ ଯେଉଁ କଥା କହୁଛନ୍ତି, ଚ୍ୟାଲେଞ୍ଜ କାଳୁ ଖଣ୍ଡାୟତ ମହୋଦୟ, ସେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ ଏବଂ ସିଏ ନିଶ୍ଚିତ ଭାବରେ ଆଶାୟୀ ସ୍ୱାଭାବିକ ରହିବେ। ସିଏ ଥିଲେ, ରଶ୍ମି ବାବୁ ବି ଆମ ଜିଲ୍ଲା ସଭାପତି ଥିଲେ, ଆହୁରି ବି 3-4 ଜଣ ଭାଇ ମଧ୍ୟ ଇଣ୍ଟରେଷ୍ଟ ଥିଲେ। ସ୍ୱାଭାବିକ ସେମାନେ ଆଶା କରିବା ସ୍ୱାଭାବିକ। ତ ଦଳ ଜଣଙ୍କୁ ତ ଟିକେଟ୍ ଦେବ, ସେ ଦାୟିତ୍ୱ ଯେହେତୁ ମୋତେ ଦେଇଛି, ସେମାନେ ବି ସମସ୍ତେ ସହଯୋଗ କରିବେ ଏବଂ ଆମେ ସମସ୍ତେ ମିଳିକି ଲଢ଼ିବୁ। ଏଠି ଏ ଲଢ଼େଇ ଖୋର୍ଦ୍ଧାବାସୀଙ୍କର, ଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧାର, ଏବଂ ଖୋର୍ଦ୍ଧା ଜନତା ପାର୍ଟିକୁ ଯେଉଁମାନେ ସଂଗଠିତ କରିଛନ୍ତି ଏବଂ ଶକ୍ତିଶାଳୀ କରିଛନ୍ତି, ସେମାନେ ମଧ୍ୟ ଏ ଲଢ଼େଇରେ ସାମିଲ ହେବେ। ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଏବଂ ଏଇଟା ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ମୁଁ ଭାବୁଛି ଗୋଟେ ଏକତରଫା ଭିକ୍ଟ୍ରି ହେବ। ଏଇଥିପାଇଁ ଗୋଟେ ପଟେ ବିଜୁ ଜନତା ଦଳର ସରକାର 25-24 ବର୍ଷ ଶାସନ କଲା ପରେ ଖୋର୍ଦ୍ଧା ଜିଲ୍ଲା ଯେଉଁ କଥା କହୁଛନ୍ତି, ଭୁବନେଶ୍ୱରର ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା, ତ ଓଡ଼ିଶାର ହେଡ଼କ୍ୱାର୍ଟର ଭୁବନେଶ୍ୱର। ତେଣୁକରି ଖୋର୍ଦ୍ଧା ଜିଲ୍ଲାର ଯେଉଁଭଳି ଭାବରେ ବିକାଶ ହେବା କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାର ଗମନାଗମନ ବ୍ୟବସ୍ଥା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜଳସେଚନ ହେଉ, ଟ୍ୟୁରିଜିମ୍ କ୍ଷେତ୍ରରେ ବରୁଣେଇ ଭଳିଆ ଗୋଟେ ଜାଗା, ଐତିହାସିକ ପୀଠ ଗଡ଼ ଖୋର୍ଦ୍ଧା, ଯିଏ ସାରା ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇକି ରହିଛି ଖୋର୍ଦ୍ଧା ଗଡ଼, ଏବଂ ତାର ପାଇକର ଇତିହାସ ରହିଛି। ସେ ପାଇକର ଜଣେ ଦାୟାଦ ହିସାବରେ, କୃତିବାସ ପାଟଶାଣୀର ଦାୟାଦ ହିସାବରେ ମୋତେ ସେବା କରିବାକୁ ସୁଯୋଗ ମିଳିଛି। ତେଣୁ ଏ ସୁଯୋଗ ନିଶ୍ଚିତ ଭାବରେ ପାଇକ ଜାତି ପାଇଁ ଗୋଟେ ଇଏ ଉତ୍ସାହ ଭରି ହେଇଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ପାଇକମାନେ ଯେଉଁମାନେ ଥିଲେ, ଖୋର୍ଦ୍ଧାର ପରିଚୟ ହେଉଛି ପାଇକ। ତ ପ୍ରଶାନ୍ତ ଜଗଦେବ ସେମିତି ଜଣେ ପାଇକର ଦାୟାଦ। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ମାନେ ଦଳ ବଳ ନିର୍ବିଶେଷରେ ଜାତି ବର୍ଣ୍ଣ ଧର୍ମ ଲିଙ୍ଗର ଉର୍ଦ୍ଧ୍ୱରେ ଯାଇକିରି ଆମେ ଲୋକମାନେ ଆମକୁ ସାହାଯ୍ୟ କରିବେ, ଆମେ ଲୋକମାନଙ୍କ ପାଇଁ ସେବା କରିବୁ। ତେଣୁକରି ମୁଁ କାହିଁ ଭାବୁଛି କୌଣସି ଚ୍ୟାଲେଞ୍ଜ ହେବନି, ଇଏ ଗୋଟିଏ ଏକତରଫା ବିଜୟୀ ହେବ ଆମର। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଅଫିସରମାନଙ୍କୁ ନେଇକି ଶାସନ କରିଛି, ଏଠି ବିଜୁ ଜନତା ଦଳ କର୍ମୀ କେହି ମାନେ ହୋମଗାର୍ଡ଼ ବି ବିଜୁ ଜନତା ଦଳ କର୍ମୀଙ୍କ କଥା ଶୁଣନ୍ତି, ଏବଂ ବ୍ଲକରେ ମଧ୍ୟ କେଉଁ ସରପଞ୍ଚ ସମିତି ମେମ୍ବର ମଧ୍ୟ କେଉଁ ଏକ୍ଜିକ୍ୟୁଟିଭ୍ ଅଫିସର କଥା ବି ଏକ୍ଜିକ୍ୟୁଟିଭ୍ ଅଫିସର ବି ତାଙ୍କ କଥା ଶୁଣେ। ଯେଉଁଭଳି ଅବସ୍ଥା ଭିତରେ ଅଛନ୍ତି ପଞ୍ଚାୟତର ପ୍ରତିନିଧିମାନେ ଏବଂ ଦଳର କର୍ମୀମାନେ ଏବଂ ଦଳର ବିଧାୟକମାନେ, ଆପଣମାନେ ଜାଣିଥିବେ ଏଠି ଯିଏ ବିଧାୟକ ଥିଲେ ଜିତେନ୍ଦ୍ରନାଥ ମିତ୍ର, ତାଙ୍କୁ ବିଡ଼ିଓ ଫୋନ୍ କଲେ ଉଠେଇବନି, ଏଗ୍ରିକଲଚର ଅଫିସର ବି ଶୁଣିବନି। ଏଭଳି ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଲୋକମାନେ ତାକୁ ଅନୁଭବ କରିଛନ୍ତି ଗଲା 5 ବର୍ଷ ଭିତରେ। ଜଣେ ଜିତୁ ମିତ୍ର ବିଧାୟକ ହେଲେ ତାଙ୍କ କଥା କୌଣସି ଅଫିସର ଶୁଣିବେ ନାହିଁ।
ଯିଏ ପାଇଲା, ଯିଏ ଆସିବ, ସମସ୍ତେ ମନ ଇଚ୍ଛା କାର୍ଯ୍ୟ କରିବେ। ଏବଂ ଅଫିସର ରାଜ ଯେଉଁ ଚାଲିଥିଲା ଖୋର୍ଦ୍ଧାରେ,
ଆପଣ ବର୍ତ୍ତମାନ ଅମିତ ଶାହ କହିଛନ୍ତି ଏମପି ଏମଏଲଏ ମିଶିକିରି କ୍ୟାମ୍ପେନ୍ କରିବେ ଏବଂ ଏସବୁ ଦାୟିତ୍ୱ ନେବେ, କେମିତି କ'ଣ ଆପଣ କରିପାରିବେ?
ନିଶ୍ଚିତ ଭାବରେ ଏମପି ଅପରାଜିତା ଷଡ଼ଙ୍ଗୀ ମହୋଦୟା ପୁରା ପୁରା ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି, ରୋଡ ମ୍ୟାପ୍ ତିଆରି କରିଛନ୍ତି। ସିଏ ସବୁ ବୁଥକୁ, ସବୁ ୱାର୍ଡ଼କୁ, ସବୁ ଗାଁକୁ, ସବୁ ପଡ଼ାକୁ ବିଜେପିର ସଂଗଠନ ପାଇଁ ବୃଦ୍ଧି କରିସାରିଛନ୍ତି। ଆମ ପାଇଁ ଆଉ କିଛି କରିବାକୁ ନାହିଁ। ଆମେ ଖାଲି ଭୋଟ ଭିକ୍ଷା କରିବା କଥା, ଆଶୀର୍ବାଦ ଭିକ୍ଷା କରିବାର ବାକି ଅଛି। ଆମେ ଦୁଇ ଜଣ ଏମପି ଆଉ ଏମଏଲଏ ଦୁଇ ଜଣ ଆମେ ଏକାଠି ହେଇକି ନିର୍ବାଚନ ଲଢ଼ିବୁ। ଗୋଟିଏ ଚିରୁକୁଟି, ଗୋଟାଏ ପଟେ ଗୋଟିଏ ପଦ୍ମ, ଦୁଇ ପଟେ, ଗୋଟେ ପଟେ ଅପରାଜିତା ଆଉ ଗୋଟେ ପ୍ରଶାନ୍ତ ଜଗଦେବ, ଇଏ ଚିହ୍ନ ରହିବ। ନିଶ୍ଚିତ ଭାବରେ ଯିଏ ଭୋଟ ଦେବେ ସେ ଏମପିକୁ ଭୋଟ ଦେବେ, ଡବଲ ପଦ୍ମକୁ ଭୋଟ ଦେବେ।
ଆପଣ ଯୋଉ କଥା କହିଲେ, ଏ ନାରା ତ ବିଜୁ ଜନତା ଦଳ ଦେଇଛି ଯେ ଯୋଡ଼ି ଶଙ୍ଖ, ଗୋଟିଏ ପଟେ ଏମପି, ଗୋଟିଏ ପଟେ ଏମଏଲଏ। ଆପଣଙ୍କର ସ୍ଲୋଗାନ ୟାକୁ କପି ନା ଆପଣ କ'ଣ କହିବେ? ଆଉ ସରକାର ମଧ୍ୟ ଆପଣ କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି କହୁଛି ଏଥର ଭାରତୀୟ ଜନତା ପାର୍ଟିର ସରକାର, କେମିତି କ'ଣ କହିବେ?
ବିଜୁ ଜନତା ଦଳ ଏକଥା ବହୁତ ବାର କହିଲେଣି, ଯୋଡ଼ି ଶଙ୍ଖ କହି କହିକି ଗଲା ନିର୍ବାଚନ ତ ଯୋଡ଼ି ଶଙ୍ଖ କଲେ, 8ଟା ଏମପି କୁଆଡ଼େ ପଳେଇଲେ। ତେଣୁ ବିଜୁ ଜନତା ଦଳର ଆଉ ସେ ଯୋଡ଼ି ଶଙ୍ଖ କାମ ଦେଉନି। ଶଙ୍ଖ ଅଲରେଡ଼ି ଗେଣ୍ଡା ପାଲଟି ଗଲାଣି। ନବୀନ ବାବୁ ଶୋଇ ପଡ଼ିଲେଣି, ବାହାରର ଅଫିସର ମାନେ ଆସିକି ଏଠି ଶାସନ କଲେଣି। ନବୀନ ବାବୁଙ୍କ ଖାଲି ପେପର ଛବିଟା ଲୋକ ଦେଖୁଛନ୍ତି, ତାଙ୍କ ଶରୀର ଆଉ ଦେଖୁନାହାନ୍ତି କି। ମୋ ଭଳିଆ ନବୀନ ପଟ୍ଟନାୟକଙ୍କୁ ଯିଏ ରାତି ଅଧରେ ମୁଁ ନବୀନ ବାବୁ ତାଙ୍କ ନୋମିନେସନ କରିବାକୁ ଯାଇଥିଲେ, ଯେଉଁ ଅବସ୍ଥାରେ ଯାଇଥିଲେ, ଜଣେ ଏଇ ଅବସ୍ଥାର ଲୋକ, ଯେଉଁ କଥା ଅମିତ ଶାହ କହିଲେ, ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ସବୁ ସମ୍ପତ୍ତି ଭରିଥିଲା ବେଳେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଚାଲିପାରୁନାହାନ୍ତି, ଥରୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଓଡ଼ିଶା କେତେ ଆଗକୁ ଯିବ ଏବଂ ଲୋକଙ୍କର ଆଶା ଭାଷଣ କେବେ କରିବ, ସେଟା ଲୋକ ଜାଣିସାରିଲେଣି।
ନବୀନ ବାବୁ ପ୍ରଚାରକୁ ଯାଇଥିଲେ, ଆପଣ ଦେଖିଲେ?
ଆଉ ସିଏ ଯେଉଁ ଲୋକ ପ୍ରତିଛବି ଦେଇକିରି ଆଉ ଜଣଙ୍କୁ ଦେଇଛନ୍ତି, ଯିଏ ବି ତାଙ୍କୁ 4.5 କୋଟି ଓଡ଼ିଆ ଭିତରେ ଗୋଟିଏ ଅଫିସର କେହି ମିଳିଲେନି ତାଙ୍କ ଦାୟିତ୍ୱ ନେବାକୁ, କି ଗୋଟିଏ ପଲିଟିକାଲ ଲୋକ ତାଙ୍କୁ ଦେଖାଗଲାନି ତାଙ୍କୁ ଦାୟିତ୍ୱ ଦେବାକୁ। ସିଏ ଗୋଟେ ତେଲୁଗୁ ତାମିଲର ଲୋକଙ୍କୁ ଆସିକି ଦେଇକିରି ସିଏ ପୁଣି ଗୋଟେ ରାଜା ରାଜୁଡ଼ା ଇଂରେଜଠୁ ଆହୁରି ଅଧିକ ଟର୍ଚର କଲା ଭଳିଆ ଲୋକମାନଙ୍କୁ କରିବେ, ଧମକେଇବେ ଏବଂ ଅଫିସର ଗୋଟେ ସରକାରୀ ଅଫିସରେ ଡକାଯିବ ବିଜୁ ଜନତା ଦଳ ଲୋକଙ୍କୁ ଏବଂ ତାକୁ କାର୍ଯ୍ୟ କରିବେ।
କିଏ ଧମକଉଛି ବୋଲି ଆପଣ ଟିକେ କିଏ
ଆରେ କୁଟେ କୁଟେ ସେ କୁଟେ ଗୋଟେ ଭଳି ଅଫିସର ଜଣେ ଅଛି, ଆଉ ଗୋଟେ ଆଶିଷ ସିଂ ଅଛି, ଆଉ ପାଣ୍ଡିଆନ, ଏ ତିନୋଟି ଯାକ ଅଫିସର ଯେଉଁଭଳି ଭାବରେ ଧମକଉଛନ୍ତି ସାଧାରଣ ଜନତାକୁ, ଆକୁ କେବେ ବରଦାସ୍ତ କରାଯିବ ନାହିଁ।
କେବେଠୁ ଧମକି ଆରମ୍ଭ କଲେଣି? ଆପଣ ଆଜି କହୁଛନ୍ତି ନା ଏ ଧମକା କେବେଠୁ ଆରମ୍ଭ ହେଲାଣି?
ଇଏ ଧମକା ଦିନକୁ ଦିନ ବଢୁଛି, ଆରମ୍ଭ ହେଲାଣି ଏଇ 14-15 ବେଳୁ ହେଲାଣି। ମୁଖ୍ୟମନ୍ତ୍ରୀ କି ଦେଖୁଛନ୍ତି, କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଆମେ ଦେଖା କରିବୁ। ଭାଇ, ଦେବୀ ମିଶ୍ର କୋଉ କାଳର ବିଜେଡିର ଲୋକ, ତାଙ୍କୁ କହୁଛନ୍ତି ପାଣ୍ଡିଆନ ବାବୁ ଯେ ମୁଁ ଦେଖା କରିବି।
କେବେ ଆପଣଙ୍କୁ ଧମକା ହେଇଥିଲା? କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ନା ଏମିତି ଆପଣ କହିବା ପାଇଁ ବୋଲି କହୁଛନ୍ତି?
ମତେ ଧମକେଇବାର ତାଙ୍କର ଦମ ନାହିଁ। ପ୍ରଶାନ୍ତ ଜଗଦେବକୁ ଧମକେଇବା ମାନେ ଓଡ଼ିଶା ସିଏ ଛାଡ଼ିବେ। ତେଣୁକରି ସିଏ କସ୍ମିନ କାଳେ ମତେ ଧମକେଇବେନି, କିନ୍ତୁ ମୋର ବହୁ ସହଯୋଗୀକୁ ଡାକିକି ବେଗୁନିଆ, ଚିଲିକା, ଖୋର୍ଦ୍ଧାର ଧମକେଇଛନ୍ତି। ଆଉ ଯଦି ଅଗଲି ବାର ଧମକେଇବେ, ତାଙ୍କୁ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିବ। ଏ କଥା ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛି।
ଆଚ୍ଛା, ସବୁ ଟିକେଟ ତ ଡିକ୍ଲେୟାର ହେଲା, ବର୍ତ୍ତମାନ ବେଗୁନିଆ କାହିଁକି ବାକି ରହିଗଲା ଏପର୍ଯ୍ୟନ୍ତ?
15ଟା ଟିକେଟ ଥିଲା, 8ଟା ଡିକ୍ଲେୟାର ହେଇଛି, ଆହୁରି 7ଟା ଅଛି। ପୁଣି 7ଟା ଟିକେଟକୁ ତର୍ଜମା ଚାଲିଛି। ଉପଯୁକ୍ତ ପ୍ରାର୍ଥୀ ଦିଆଯିବ ଏବଂ ଯେଉଁ ପ୍ରାର୍ଥୀ ଜିତିକି ଆସିବେ ସେଇଭଳି ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି ଦେବ, ବିଜୁ ଜନତା ଦଳକୁ ପରାସ୍ତ କରିବ। ଏବଂ ବିଜୁ ଜନତା ଦଳ ଯେଉଁ କହୁଥିଲା 130 ସିଟ୍ ମୋର ଆଉ ଶକ୍ତିଶାଳୀ ଦଳ, ସିଏ ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ ଟିକେଟ୍ ବାଣ୍ଟି ପାରୁନି। 180 80,000 ଭୋଟ, 50,000 ଭୋଟ, ରାଜ ସାହୁ ପାଇଲେ 80, ପ୍ରଦୀପ ସାହୁ ପାଇଲେ 50, ଲକ୍ଷେ 30 ଭୋଟ ପାଇଥିବା ଲୋକ ଏପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର କରିପାରୁନାହାନ୍ତି। ସିଏ କେତେ ଶକ୍ତିଶାଳୀ ଏଇଥିରୁ ଜଣାପଡ଼ୁଛି, ବେଗୁନିଆବାସୀ ଜାଣିସାରିଲେଣି। ଦ୍ୱିତୀୟ ବିଜେପିର ତ ନାହିଁ ଭୋଟ ଗଲା, ଆମେ ଜାଣିଛୁ। କିନ୍ତୁ ପ୍ରଶାନ୍ତ ଜଗଦେବ ଆସିଲା ପରେ ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ଅବସ୍ଥା ଯାହା ହେଇଛି ସେମାନେ ହିଁ ଜାଣୁଥିବେ। କାରଣ 8ଟା ଟିକେଟ୍ ଠିକ୍ ଭାବରେ ଡିକ୍ଲେୟାର କରିପାରିଲେ ନାହିଁ, ଗୋଟିଏ ଯୋଡ଼ିଏ ଗୋଟିଏ ଯୋଡ଼ିଏ କରିକି ଡିକ୍ଲେୟାର କଲେ, ତଥାପି ଆଉ ଯୋଡ଼ିଏ ଟିକେଟ୍ ଅଛି। ଖୋର୍ଦ୍ଧାରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ 60,000 ଉର୍ଦ୍ଧ୍ୱ ଭୋଟରେ ବି ଜିତିଛନ୍ତି ମାର୍ଜିନ। ଟିକେ ଶୁଣନ୍ତୁ, 60,000 ଭୋଟରେ ଜିତିଛନ୍ତି, ଟିକଟ ଡିକ୍ଲେୟାର କରିପାରୁନାହାନ୍ତି। ଆଗରୁ ହାରିଗଲେଣି। ଶ୍ରୀମୟୀ ମିଶ୍ରକୁ ଲଢ଼େଇଲେ, ବର୍ଷେ ହେଲା ବୁଲେଇଲେ, କହିଲେ ସମସ୍ତେ କହ ଆମ ପ୍ରାର୍ଥୀ, ପ୍ରାର୍ଥୀ କୁଆଡ଼େ ଗ୍ୟାପ୍ ହେଇଗଲା। ଏଥିରୁ ଜାଣୁଥିବ ବିଜେଡ଼ିର ସ୍ଥିତି କେଉଁଠି। ଆଉ ଆପଣମାନେ ଏଇ ଯେଉଁ ଟିଭି ବାଲା ଖାଲି ବିଜେଡ଼ି ବିଜେଡ଼ି କହିକିରି ତାକୁ ବଚେଇଛନ୍ତି, ବିଜେଡ଼ି ଗଲାଣି।
କିଏ ବଞ୍ଚେଇଛି ସେ କଥା ନୁହେଁ। ବର୍ତ୍ତମାନ ଆଜି ପ୍ରାର୍ଥୀ ଡିକ୍ଲେୟାର ହେଲା, ଆପଣ ଏଠି ଟିକେଟ ପାଇଲେ, ଆଗକୁ ତ ଲଢ଼େଇ। ବିଜୁ ଜନତା ଦଳ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ଡିକ୍ଲେୟାର କରିନି, ଆପଣ କେମିତି ଲଢ଼େଇ ଏଠି ହବ ଆଉ କ'ଣ କହିବେ?
ଲଢ଼େଇ କିଛି ଲଢ଼େଇ ନାହିଁ, ଲଢ଼େଇ ୱାନ୍ ସାଇଡ୍ ଭିକ୍ଟ୍ରି।
ଆପଣମାନେ ବାରମ୍ବାର ଲଢ଼େଇ କହିକି କାହିଁକି ଏ କଥାକୁ ଲୋକଙ୍କୁ କନଫ୍ୟୁଜ୍ କରୁଛନ୍ତି? ୱାନ୍ ସାଇଡେଡ୍ ଭିକ୍ଟ୍ରି, ଏଇଟା ହେଉଛି ଖୋର୍ଦ୍ଧା ପାଇକର ଜୟ ହେବ। ମୋର ଖୋର୍ଦ୍ଧାର ମା କରୁଣେଇଙ୍କ ପାଖରେ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଉଛି ସେଇ ପଞ୍ଚ ପାଇକର ଶହୀଦକୁ, ଶହୀଦ ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ଜୟ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ଦଳବେହେରା, ଯିଏ ଇଏ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ପ୍ରଥମେ ଆରମ୍ଭ କରିଥିଲେ, ସେ ମହିୟସୀ ମହାପୁରୁଷମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ସଭାପତି ନଡ୍ଡାଜୀ, ଅମିତ ଶାହଜୀ, ସର୍ବୋପରି ଆମର ସାଂସଦ ମନମୋହନ ସାମଲଜୀ ଏବଂ ଆମର ସାଂସଦ ଅପରାଜିତା ମ୍ୟାଡ଼ାମ ମହୋଦୟା ଏବଂ ଧର୍ମେନ୍ଦ୍ର ପ୍ରଧାନ ଜୀ, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ମୋତେ ଭାରତୀୟ ଜନତା ପାର୍ଟିକୁ ନେଇ ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ ଏ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ପାଖରେ ମୁଁ ଚିର ଋଣୀ ହେଇ ରହିବି। ଦ୍ୱିତୀୟରେ, ଖୋର୍ଦ୍ଧାର ଜନସାଧାରଣଙ୍କୁ ମୋର ଯେଉଁ ବହୁ ଦିନର ଆଶା ଥିଲା ମୋ ମନ ଭିତରେ, ହୃଦୟ ଭିତରେ, ଯେତେବେଳେ ମୁଁ 95 ମସିହାରେ ଥରେ ବିଧାୟକ ଭାବରେ ଲଢ଼ିବି ବୋଲି ଇଚ୍ଛା ପ୍ରକାଶ କରିଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ 2000 ମସିହାରେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲି ଏବଂ 2004ରେ ମଧ୍ୟ ଜିଲ୍ଲା ପରିଷଦ, 2002ରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ 2004ରେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ନଥିଲା, ମୁଁ ବେଗୁନିଆକୁ ଯାଇଥିଲି ବିଧାୟକ ଭାବରେ ଲଢ଼ିବା ପାଇଁ ଏବଂ ସେଠି ମଧ୍ୟ ବିଧାୟକ ହେବାର ସୁଯୋଗ ପାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଚିଲିକାର ବି ସୁଯୋଗ ପାଇଛି, ଏବେ ମୋତେ ଖୋର୍ଦ୍ଧାରେ ମିଳିଛି। ଏ ସୌଭାଗ୍ୟ ପାଇଁ ମୁଁ ନିଜକୁ ନିଜ ଭିତରେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ଖୋର୍ଦ୍ଧାବାସୀଙ୍କର ସେବା କରିବି ଏବଂ ଖୋର୍ଦ୍ଧାର ଯେଉଁ ସମସ୍ୟା ରହିଛି, ଖୋର୍ଦ୍ଧାର ସ୍ୱାଧୀନତାର 75 ବର୍ଷ ଭିତରେ ଯାହା ନ ହେଇପାରିଛି ଖୋର୍ଦ୍ଧାରେ, ଆଗାମୀ 5 ବର୍ଷରେ ତାକୁ କାର୍ଯ୍ୟକାରୀ କରିବି। ଇଏ ଲକ୍ଷ୍ୟ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବି, ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବି ଏବଂ ଗୋଟିଏ କଥା କହିବି, ଆପଣମାନେ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇବା ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। ଏତିକି, ଏଇ ଗୋଟିଏ ଶବ୍ଦ, ଏଇ ଗୋଟିଏ ବାକ୍ୟ ମୋ ଜୀବନର ନିର୍ବାଚନ ପ୍ରଚାରର ମୂଳ ଆୟୁଧ ହେବ ଏବଂ ସେଇ ଆୟୁଧକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ 5 ବର୍ଷ 1800 ଦିନ ମୋ ପାଇଁ, 18 ଦିନ ମୋ ପାଇଁ ସବୁଠୁ ବଡ଼। ସେଇ କଥା ମୁଁ କହିବି ଖୋର୍ଦ୍ଧାର ଜନସାଧାରଣଙ୍କୁ ଯେ ଭାଇମାନେ, ମୋତେ 18 ଦିନ ପାଇଁ ଟିକିଏ ସହଯୋଗ କରନ୍ତୁ, ମୁଁ ଆପଣମାନଙ୍କର 1800 ଦିନ ପାଇଁ ସେବା କରିବା ପାଇଁ ଦୁଆର ପାଖରେ 24 ଘଣ୍ଟା ଆପଣଙ୍କ ପାଖରେ ପହଞ୍ଚିବି। ଏଇ ଲକ୍ଷ୍ୟ ନେଇକି ଯାଉଛି। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ତା ସହିତ ସାମୂହିକ ସମସ୍ୟା, ଏ ସମସ୍ତ ସମସ୍ୟା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶାରୁ ବାହାରକୁ ଯାଇ ଆପଣମାନେ ଯାହା ଆଶା କରିଛନ୍ତି ଆପଣଙ୍କ ଗାଁ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ, ଆପଣଙ୍କ ବ୍ଲକ ପାଇଁ, ତାଠୁ ଆଉ ପଦେ ଆଗକୁ ଯାଇ ଆପଣମାନଙ୍କୁ ସେବା କରିବି।
ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ରାଜୁ ସାହୁଙ୍କୁ।
ରାଜ ସାହୁ ତ ପୁରୁଣା ପ୍ରାର୍ଥୀ, ସେ ଦୁଇଥର ଏଠି ଲଢ଼ିଛନ୍ତି, ଦୁଇଥର ବିଧାୟକ ହେଇଛନ୍ତି। ଖୋର୍ଦ୍ଧାର ଜନସାଧାରଣ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ତାଙ୍କ କାର୍ଯ୍ୟକଳାପ, ତାଙ୍କର ବ୍ୟବସ୍ଥା। ଏବଂ ଯିଏ ଖୋର୍ଦ୍ଧାରୁ ହାରିଯିବେ ବୋଲି, 20,000 ଭୋଟରେ ଗଲାଥରକ ହାରିଯିବେ ବୋଲି ତାଙ୍କୁ ବେଗୁନିଆ ପଠିଆ ହେଇଥିଲା, ଯେଉଁ ବେଗୁନିଆକୁ ମୁଁ ତିଆରି କରିଥିଲି। 43,000 ମାର୍ଜିନ୍ ଥିଲା, ସେ 20,000 ମାର୍ଜିନରେ ଜିତିଲେ। ଆଉ ସିଏ ଖୋର୍ଦ୍ଧାରେ ପ୍ରାର୍ଥୀ କିଛି ନୂତନତ୍ୱ ନାହିଁ। ଲୋକ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ତାଙ୍କ କାର୍ଯ୍ୟକଳାପ, ଚାଲି ଚଳନ, ତାଙ୍କ ବିକାଶ କରିବାର ଯେଉଁ ମାନସିକତା, ଲୋକମାନଙ୍କୁ ଆଟେଣ୍ଡ କରିବାର ଯେଉଁ ମାନସିକତା ଏବଂ ତାଙ୍କର ରାଜନୈତିକ ବ୍ୟବସ୍ଥାକୁ ଲୋକ ଜାଣିଛନ୍ତି। ତାଙ୍କ ପାଇଁ ନୂଆ ନାହିଁ। ନୂଆ ହେଉଛି ଖୋର୍ଦ୍ଧାବାସୀଙ୍କ ପାଇଁ ଯେ ଜଣେ ପାଇକର ଦାୟାଦ ଆଜି ନିର୍ବାଚନ ଲଢ଼ିବାକୁ ଯାଉଛି, କୃତିବାସ ପାଟଶାଣୀର ଦାୟାଦ। ଯେଉଁ ମାଟି ଖୋର୍ଦ୍ଧାର ପରିଚୟ ଦେଇଛି ପାଇକ ପାଇଁ, ସେ ପାଇକ ମାଟିର ଗୋଟେ ଦାୟାଦ ନିର୍ବାଚନ ଲଢ଼ୁଛି। ଲୋକ ତାକୁ ଦେଖିବାକୁ ଚେଷ୍ଟା କରିବେ ଯେ ପ୍ରଶାନ୍ତ ଜଗଦେବ, ଯେ କୃତିବାସ ପାଟଶାଣୀର ଦାୟାଦ, ସିଏ ଖୋର୍ଦ୍ଧାରେ ନିର୍ବାଚନ ଲଢ଼ୁଛି, ସିଏ କ'ଣ ଆଗାମୀ ଦିନରେ କରିବ। ଏଇଟା ଲୋକଙ୍କ ପାଇଁ ଉତ୍ସାହ ତିଆରି କରିବ, ଆଶା ବି ତିଆରି କରିବ, ଉଦ୍ଦୀପନା ବି ତିଆରି କରିବ। ତେଣୁକରି ପୁରୁଣା ଲୋକକୁ ଦେଖି ସାରିଛନ୍ତି, ସେଥିପାଇଁ କିଛି ଅସୁବିଧା ଆମ ପାଇଁ ହେବ। ପାଖରେ ପ୍ରଥମେ ମୋର ପ୍ରଣାମ। ଦ୍ୱିତୀୟରେ, ଏଇ ଯେଉଁ ପଞ୍ଚ ପାଇକ ଆମ ପାଇଁ ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ଖୋର୍ଦ୍ଧାର ଯେଉଁମାନେ ପରିଚୟ, ସେ ମହାପୁରୁଷମାନଙ୍କୁ, ଶହୀଦମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଜୟ ରାଜଗୁରୁ, କୃତିବାସ ପାଟଶାଣୀ, ବକ୍ସି ଜଗବନ୍ଧୁ, ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳୀ, ଇଏ ସମସ୍ତଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ପୁଣି ଥରେ ଖୋର୍ଦ୍ଧା ମାଟିର ଯେଉଁ ପାଇକ ପୁଅକୁ ସୁଯୋଗ ମିଳିଛି ନିର୍ବାଚନ ଲଢ଼ିବା ଏବଂ ଜନସାଧାରଣଙ୍କର ସେବା କରିବା ସୁଯୋଗ ଯେଉଁ ସୃଷ୍ଟି ହେଇଛି, ସେଥିପାଇଁ ସେ ମୋତେ ଆଶୀର୍ବାଦ କରିବେ। ତା ସହିତ ଖୋର୍ଦ୍ଧାର ଜନସାଧାରଣ, ଯେଉଁ ଖୋର୍ଦ୍ଧା ପରିଚୟ ପାଇକ ପାଇଁ, ସେ ପାଇକର ଦାୟାଦ ଜଣେ ଆଜି ଦାୟୀ ନିର୍ବାଚନ ଲଢ଼ିଥିବାରୁ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି।
କ'ଣ ମୁଦ୍ଦା ରହିବ ଖୋର୍ଦ୍ଧା ପାଇଁ?
ମୁଦ୍ଦା ତ 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହୋଇପାରିଛି, ଆଗାମୀ 5 ବର୍ଷରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଏବଂ ପିଇବା ପାଣିର ବ୍ୟବସ୍ଥା, ତା ସହିତ ଜଳସେଚନର ବ୍ୟବସ୍ଥା, ପ୍ରତ୍ୟେକ ଜମିକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଯୁବକକୁ କାମ ଯୋଗାଇ ଦେବାର ବ୍ୟବସ୍ଥା ଏବଂ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ସେ ଶିଳ୍ପରେ ଖୋର୍ଦ୍ଧାର ପିଲାମାନେ କାମ କେମିତି, ମାଆମାନେ ହେଉ, ଭଉଣୀମାନେ ହେଉ, ଯୁବକମାନେ ହେଉ, କିଭଳି ଭାବରେ କାମ ପାଇବେ, ସିଏ ମୁଦ୍ଦା ଆମର ରହିବ।
କାଳୁଚରଣ ଖଣ୍ଡାୟତରାୟ ଥିଲେ ଟିକେଟ ରେସ୍ରେ, ସେ ମଧ୍ୟ ମାନ ଅଭିମାନ କରିଥିଲେ, ପାର୍ଟି ଅଫିସରେ ଯାଇ ହଙ୍ଗାମା କରିଥିଲେ, ତାଙ୍କୁ କେମିତି ସନ୍ତୁଷ୍ଟ?
ନାଇଁ, ହଙ୍ଗାମା ନାହିଁ। ସିଏ ଗୋଟେ କହିଥିଲେ ଯେ ନିର୍ବାଚନ ପୂର୍ବରୁ କେମିତି ଜଣଙ୍କ ନାଁ କାହିଁକି କୁହାଯାଇଥିଲା, ସେଇଟା ବାସ୍ତବରେ ବି ନାଁ ବି କୁହାହେଇନଥିଲା, ସେ ଦାୟିତ୍ୱ ନେବା ପାଇଁ କହିଥିଲେ। ତ ସେଥିରେ ତାଙ୍କର ସିଏ ବି ବୁଝି ଯାଇଥିଲେ ଏବଂ ସିଏ ବି ଆଶା ସ୍ୱାଭାବିକ, ଯେହେତୁ ଗଲା ନିର୍ବାଚନରେ ଲଢ଼ିଥିଲେ, ଆଉ ଥରେ ନିର୍ବାଚନ ଲଢ଼ିବା ତାଙ୍କର ହକ୍ ଅଛି। ଏବଂ ଆହୁରି ବି ଭାଇମାନେ ଥିଲେ, ଆମର ଜିଲ୍ଲା ସଭାପତି ରଶ୍ମି ଭାଇନା, ସିଏ ବି 4 ବର୍ଷ ହେଲା କାମ କରୁଥିଲେ, ତାଙ୍କର ବି ଲଢ଼ିବା ପାଇଁ ଇଚ୍ଛା ଥିଲା। ତା ବାଦ ବି ଆହୁରି 4-5 ଜଣଙ୍କର ବି ଇଚ୍ଛା ଥିଲା। ସ୍ୱାଭାବିକ ରହିବେ, ସନ୍ତୁଷ୍ଟ ନିଶ୍ଚିତ ଭାବରେ କରିବା। ରାଜନୀତି ଦଳ ଇଏ ଭାରତୀୟ ଜନତା ପାର୍ଟି ବିରାଟ ବଡ଼ ସମୁଦ୍ର, ବହୁ ଜାଗାରେ ତାଙ୍କୁ ଅବସ୍ଥାପିତ କରାଯିବ ଏବଂ ଖୋର୍ଦ୍ଧାରେ ମଧ୍ୟ ସେମାନଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ା ହେବ। ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବର୍ଗଙ୍କର ଇଏ ଲଢ଼େଇ ଏବଂ ସେମାନେ ଆଗରେ ରହିକି ଲଢ଼ିବେ, ମୁଁ ପଛରେ ସେମାନେ।
ସାମ୍ନାରେ ରାଜେନ୍ଦ୍ର ସାହୁ ବିଜେଡ଼ିରୁ, କେମିତି କ'ଣ ଟକ୍କର?
ରାଜେନ୍ଦ୍ର ସାହୁ ଆପଣ ଜାଣିନାହାନ୍ତି କ'ଣ? ରାଜେନ୍ଦ୍ର ସାହୁ ତ ଦୁଇଥର ଏଠି ନିର୍ବାଚନ ଲଢ଼ିଛନ୍ତି। ଲୋକ ତାଙ୍କୁ ଟିକି ନିଖିକିରି ତାଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କୁ ସବୁ ଦେଖିଛନ୍ତି, ତାଙ୍କ ଚାଲି ଚଳନ, କାର୍ଯ୍ୟକଳାପ, ଗୋରୁ ଚାଲାଣ ଏବଂ ଏଠି ଯେଉଁ ହେଇଛି କ'ଣ କହିଲ ଖୋର୍ଦ୍ଧା ଟାଉନ୍ ଲଭ୍ ହିଆଦା ଇସ୍ୟୁ, ଲଭ୍ ଜିହାଦା ଇସ୍ୟୁ ଏବଂ ଯେଉଁ ବ୍ରାଉନ୍ ସୁଗାର, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି ଖୋର୍ଦ୍ଧାରେ ସବୁ ଜାଣିଛନ୍ତି। ସେଇଟା ଜାଣିକିରି ଗଲା ନିର୍ବାଚନରେ ରାଜ ସାହୁ ହାରିଯିବେ ବୋଲି ବିଜୁ ଜନତା ଦଳ ଜାଣିଲା, ଯେଉଁଥିପାଇଁ ମୁଁ ହଇରାଣରେ ପଡ଼ିବାକୁ ପଡ଼ିଲି। ମୋ ସିଟ୍କି ବେଗୁନିଆକୁ ସେ ଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଚିଲିକା ଯିବାକୁ ପଡ଼ିଲା। ଯେଉଁ ଚିଲିକାରେ 15-20 ହଜାର ଭୋଟ ମାଇନସ୍ ଥିଲା, ସେଠି ମୁଁ 12,000 ଭୋଟରେ।
ବିଜେଡ଼ି ସହିତ ଟକ୍କର ହେବ ନା ଏକତରଫା ବିଜୟ ଆପଣଙ୍କର?
ବିଜେଡ଼ିରେ ସହିତ କିଛି ଟକ୍କର ନାହିଁ। ବିଜେଡ଼ି ତ ହିମସେଲ୍ଫ ଗଲାଣି ନଷ୍ଟ। ଆଉ ଏଠି ରାଜେନ୍ଦ୍ର ସାହୁଙ୍କର ଚାଲିଚଳନ ବି ବହୁତ ଲୋକ ଦେଖିଛନ୍ତି। ତେଣୁକରି ଟକ୍କର କାହିଁ ହେଲା ଭଳିଆ ଲାଗୁନି। ଏକତରଫା ୱାନ୍ ସାଇଡେଡ଼ ଭୋଟ ହେବ। ଲୋକମାନେ ଏଠି ଖୋର୍ଦ୍ଧାରେ ବହୁତ ଦିନ ପରେ ଗୋଟେ ପାଇକ ଲୋକକୁ ପାଇଛନ୍ତି, ତେଣୁକରି ଆଖି ବୁଜିକି ଲୋକ ଡବଲ ପଦ୍ମକୁ ଭୋଟ ଦେବେ। ଅର୍ଗସ ଟିଭି ଦେଶ ପାଇଁ, ଜାତି ପାଇଁ ଲଢ଼େଇ ଚାଲିଛି। ଓଡ଼ିଶାର ପରିବର୍ତ୍ତନ ପାଇଁ ଅର୍ଗସ ଯେଉଁଭଳି ଉଦ୍ୟମ କରିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ତାଙ୍କୁ, ତାଙ୍କ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି। ଆଉ ଯାହା ହଉ, ମୋତେ ଆଜି ଗୋଟେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ନଡ୍ଡାଜୀ, ଅମିତ ଶାହଜୀ, ସର୍ବୋପରି ଆମର ସଭାପତି ମନମୋହନ ସାମଲଜୀ ଆଉ ପ୍ରଭାରୀ ତୁମରଜୀ, ଲତାଜୀ ଏବଂ ବଂଶଲଜୀ, ଇଏ ସମସ୍ତଙ୍କ ବିଶ୍ୱାସ ଭାଜନ ମୁଁ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ତା ସହିତ ଇଏ ଖୋର୍ଦ୍ଧାର ମା ବରୁଣେଇ କରୁଣେଇ ପୀଠ, ଯାହା ପ୍ରସିଦ୍ଧ, ଯେଉଁ ପାଇକମାନଙ୍କୁ ଶକ୍ତି ଦେଇଥିଲା ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ, ସେଇ ମାଆଙ୍କ ପାଖରେ ମୁଁ ସର୍ବପ୍ରଥମେ ଜଣେ କୃତିବାସ ପାଟଶାଣୀର ଦାୟାଦ ହିସାବରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଏବଂ ସେଇ ଶହୀଦମାନେ ଯେଉଁମାନେ ଖୋର୍ଦ୍ଧା ପାଇଁ ଗର୍ବ ଆଉ ଗୌରବ ଏବଂ ଭାରତର ଇତିହାସର ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇ ରହିଛନ୍ତି, ଯେଉଁ ସୁରୀମାନେ, ପଞ୍ଚସୁରୀମାନେ ବଡ଼ ଖୋର୍ଦ୍ଧାଠାରେ, ସେଇ ସୁରୀମାନଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଏବଂ ସେମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ସେମାନେ ଯେମିତି ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ମୁଁ ସେଇଭଳି ଏ ଖୋର୍ଦ୍ଧା ମାଟିର ଖୋର୍ଦ୍ଧାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା, ଏବଂ ବିକଶିତ ଭାରତ ସ୍ୱପ୍ନ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଇଥିରେ ଜଣେ ସୈନିକ ଭାବରେ ମୁଁ କାର୍ଯ୍ୟ କରିବି ଏବଂ ଖୋର୍ଦ୍ଧାର ଏକ ବିକଶିତ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତିଆରି କରିବାରେ ନିଜକୁ ସହାୟକ କରିବି।
ଖୋର୍ଦ୍ଧା ଜିଲ୍ଲାରେ ଆପଣ ଛାତ୍ର ରାଜନୀତି ସଂଶ୍ଳିଷ୍ଟ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ଆପଣ ଠିକ୍ଠାକ୍ ଚିହ୍ନିଛନ୍ତି? କାରଣ ବେଗୁନିଆ ବୋର୍ଡ଼ ବିଧାୟକ ଥିଲେ, ଚିଲିକା ବିଧାୟକ ଥିଲେ, ବର୍ତ୍ତମାନ ଖୋର୍ଦ୍ଧା।
ଆପଣ ଜାଣିଥିବେ, ମୁଁ ଖୋର୍ଦ୍ଧା କଲେଜର କଲଚରାଲ ସେକ୍ରେଟାରୀ ଥିଲି, ନିରାକାରପୁର କଲେଜର ପ୍ରେସିଡେଣ୍ଟ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ର ସଭାପତି 7 ବର୍ଷ, ଯୁବ ସଭାପତି 7 ବର୍ଷ, ଦଳ ସଭାପତି 7 ବର୍ଷ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ 5 ବର୍ଷ, DPC chairman 3 ବର୍ଷ। ଏଇଭଳି ଭାବରେ 35 ବର୍ଷ ଏଇ ଖୋର୍ଦ୍ଧା ଜିଲ୍ଲାର ଗୋଡ଼ି ମାଟି, ବାଲିଅନ୍ତା, ବାଲିପାଟଣାଠୁ ଆରମ୍ଭ କରିକିରି ଭୁବନେଶ୍ୱର ଜଟଣୀ ବ୍ଲକ, ଖୋର୍ଦ୍ଧା, ଟାଙ୍ଗି, ବେଗୁନିଆ, ବୋଲଗଡ଼, ଚିଲିକା, ବାଣପୁର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଜଟଣୀ NAC, Khordha NAC, Balugaon NAC, Banapur NAC, ଇଏ ସମସ୍ତର ଭୌଗୋଳିକ ସ୍ଥିତି, ରାଜନୈତିକ ସ୍ଥିତି ଏବଂ ସମସ୍ୟା ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ମୋର ଜ୍ଞାନ ଅଛି ଏବଂ ମୋର ମଧ୍ୟ ଅନୁଭୂତି ଅନୁଭବ ଅଛି, ଯେଉଁଥିପାଇଁ ମୁଁ ରାଜ୍ୟରେ ସର୍ବପ୍ରଥମ ଜିଲ୍ଲା ପରିଷଦ ସଭାପତି, ଶ୍ରେଷ୍ଠ ସଭାପତି ହେଇଥିଲି, ଯେଉଁଥିପାଇଁ DRDA ଆଉ ଯେଉଁ କଲେକ୍ଟର ବିଲ୍ଡିଂ ତିଆରି ହେଇଛି, ସିଏ ମୋ ପ୍ରାଇଜ୍ ପଇସାରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବହୁତ ବିଲ୍ଡିଂ ତିଆରି ହେଇଛି। ତ ସେ ଅବସ୍ଥାକୁ ମୋତେ କିଛି ମାନେ କିଛି ଜାଣିବାର ନାହିଁ କି ଶିଖିବାର ନାହିଁ, ମୋ ପାଖରେ ସେ ଅଭିଜ୍ଞତା ରହିଛି। ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା NAC, Khordha NACର ଯେଉଁ 22ଟି ୱାର୍ଡ଼, ତା'ର ଟିକ୍ନିକ୍ ଖବର ମୋ ପାଖରେ ଅଛି ଏବଂ ଖୋର୍ଦ୍ଧା ବ୍ଲକର ଯେଉଁ 15ଟି ପଞ୍ଚାୟତ, ଯେଉଁ ପଞ୍ଚାୟତ ଗୁଡ଼ିକ ଆମର ଅଛି, ପଲା ତୋଟାପଡ଼ାଠୁ ଆରମ୍ଭ କରିକିରି ବାଜପୁର ଆରମ୍ଭ କରି ଦଳେ ଇଏ କୁରାଡ଼ ମଲ୍ଲ।
ନିଶ୍ଚିତ ଆପଣ ଅଭିଜ୍ଞତା ଅଛି। ବିଜେଡ଼ି ତାର ପ୍ରାର୍ଥୀ କରୁଛନ୍ତି ରାଜେନ୍ଦ୍ର ସାହୁ, ତାଙ୍କୁ ଆପଣ ଫାଇଟ୍ ଦେଇପାରିବେ ନା ସେ କ'ଣ ଭାବୁଛନ୍ତି?
ତାକୁ ପରା କହିଲି, ୱାନ୍ ସାଇଡେଡ୍ ଭୋଟ୍ ହେବ। Rajendra Sahu is not a ପ୍ରାର୍ଥୀ, କାରଣ ସିଏ ଏଇଠି ହାରିକିରି ପଳେଇଛି। ଗଲା ଦୁଇଥର ଲଢ଼ିଲା ପରେ ତୃତୀୟ ଥର ଗଲା ଥର ସେ ଲଢ଼ିଥାନ୍ତେ, ସେ ହାରିଯିବେ 20-25 ହଜାର ଭୋଟରେ ବୋଲି ତାକୁ ବିଜୁ ଜନତା ଦଳ ନେଇକି ବେଗୁନିଆରେ ଥୋଇଲା। ଜିତୁ ମିତ୍ରଙ୍କୁ ରାତି ରାତି ଅଧାରେ ବିଜେପିରୁ ଭୋଟ ଆଣିଲେ। ବିଜେପି ଜିତି ଯାଇଥାନ୍ତା ସେଥରକ ଜିତୁ ମିତ୍ରଙ୍କୁ ନେଇକି। ସେ କଥା ବିଜେଡ଼ି ଜାଣିପାରିଲା ବୋଲି ରାତି ଅଧରେ ତାଙ୍କୁ ନେଇକିରି ସକାଳୁ ସକାଳୁ ଜଏନ୍ କରିଦେଲେ। ଏଇଥିରୁ ଜଣାପଡ଼ୁଛି ରାଜେନ୍ଦ୍ର ସାହୁଙ୍କର ଲୋକପ୍ରିୟତା କେତେ ରହିଛି। ଏବଂ ରାଜେନ୍ଦ୍ର ସାହୁଙ୍କ ସମୟରେ ଯେଉଁ କାର୍ଯ୍ୟକଳାପ ସବୁ ଚାଲିଲା, ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି, ଖୋର୍ଦ୍ଧା ଗୋଟେ ଏତେ ଶାନ୍ତ ସରଳ ଥିଲା, ସେଠି ବ୍ରାଉନ୍ ସୁଗାରର ମାର୍କେଟ ହେଇଗଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା ସେଠି ଏବଂ ବ୍ୟବସ୍ଥା ଆଜି ବିଗିଡ଼ି ଯାଇଛି ଖୋର୍ଦ୍ଧାର। ଖୋର୍ଦ୍ଧାରେ ଆଜି କ'ଣ ଚାଲିଛି ନା, ପ୍ରତିନିଧିମାନେ କେହି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ କିଏ କୁଆଡ଼େ ପଳେଇଛନ୍ତି, MLA ବି କୁଆଡ଼େ ହଜି ଯାଇଛନ୍ତି। ଶାସନ ଚାଲିଛି, ଯେଉଁମାନେ ସରକାରୀ ଚାକିରିଆ ସେଇମାନେ ଶାସନ କରୁଛନ୍ତି, ବ୍ୟବସ୍ଥାକୁ ଚଲାଉଛନ୍ତି। ଘୋଡ଼ା ଯଦି ବ୍ୟବସ୍ଥାକୁ ଚଲେଇବ, ସବାର କ'ଣ କରିବ? ତେଣୁକରି ଏଠି ଗୋଟେ ଟାଣୁଆ ସବାର ଦରକାର ଅଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇଭଳି ଏକ ସବାର। ଯେତେ ଘୋଡ଼ା, ଯେତେ ମାନେ ଟାଣୁଆ ଘୋଡ଼ା ହଉ କି ଯେତେ ଜଲଦିଆ ଘୋଡ଼ା, ତା ଉପରେ ଡେଇଁକି ଚଢ଼ିବାର ପ୍ରଶାନ୍ତ ଜଗଦେବ ଶିଖିଛି ଜଣେ ପାଇକର ଦାୟଦ ହିସାବରେ। ତେଣୁକରି ଆଗାମୀ ଦିନରେ ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ ହେବ, ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ, ସେ ଯେଉଁ ଦଳର ହଉ, ତାକୁ ଏଠି ସମ୍ମାନ ମିଳିବ, ଯେଉଁ ସମ୍ମାନ ମିଳିବ ଏବଂ ଏ ଅଞ୍ଚଳର ବିକାଶ ହେବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦଳରୁ ଉର୍ଦ୍ଧ୍ୱକୁ ଯାଇକରି ଆମେ ଲୋକମାନଙ୍କର ସେବା କରିବୁ। ଆଉ ଯଦିଓ ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ହେଇଛି, କିନ୍ତୁ ଖୋର୍ଦ୍ଧାର 2.5 ଲକ୍ଷ ଭୋଟର ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସେବା କରିବା ମୋ ଦାୟିତ୍ୱ। ତେଣୁକରି ତାକୁ ସୁଚାରୁ ରୂପରେ ମୁଁ ତିଆରି କରିବି ଏବଂ ସମସ୍ତଙ୍କର ସାହାଯ୍ୟ ନେଇ, ସମସ୍ତ ପ୍ରତିନିଧିମାନଙ୍କର, ସବୁ ଦଳର ପ୍ରତିନିଧିମାନଙ୍କର ଏବଂ ସମସ୍ତ ଅଧିକାରୀମାନଙ୍କର ସହଯୋଗ ନେଇକରି ଏ ଅଞ୍ଚଳର ବିକାଶ ହେବ। ସେ ବିକାଶ ହେଉଛି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଚାଲିଛି। ଏ 75 ବର୍ଷ ଭିତରେ ଯାହା ନ ହେଇପାରିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ତାହା ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ପୂରଣ ହେବ।
କିଛି ଦିନ ପୂର୍ବେ
ଦ୍ୱିତୀୟ ଆଉ ଗୋଟିଏ କଥା କହିଦେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଆଗାମୀ ପିଢ଼ି 50 ବର୍ଷ ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ଆମେ ତିଆରି କରିକି ଯିବୁ। ମୁଁ MLA ଥାଇପାରେ, ନଥାଇପାରେ, କି ଇଏ ପ୍ରଶାସନିକ ଅଧିକାରୀ ଥାଇପାରନ୍ତି, ନଥାଇପାରନ୍ତି, କିନ୍ତୁ ସେ ମାଷ୍ଟର ପ୍ରିଣ୍ଟ, ସେ ମାଷ୍ଟର ପ୍ଲାନ୍ ଆଗାମୀ ପିଢ଼ି ପାଇଁ କାର୍ଯ୍ୟକାରୀ ହେବ। ଏକ ନୂଆ ହେଡ଼କ୍ୱାର୍ଟର, ଭୁବନେଶ୍ୱର ହେଉଛି ଷ୍ଟେଟ୍ କ୍ୟାପିଟାଲ, ଷ୍ଟେଟ୍ କ୍ୟାପିଟାଲର ହେଡ଼କ୍ୱାର୍ଟର ହେଲା ଖୋର୍ଦ୍ଧା। ତେଣୁକରି ଖୋର୍ଦ୍ଧା ସେଇ ଢଙ୍ଗରେ ହେବ। ସେଠି ସ୍ମାର୍ଟ ସିଟି ହେଇଛି।
ଆଗାମୀ ଦିନରେ ଖୋର୍ଦ୍ଧାକୁ ମେଟ୍ରୋ ସିଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବେ। ଆମର ସାଂସଦ ମହୋଦୟା ଏକଥାକୁ କାର୍ଯ୍ୟକାରୀ କରିବେ, ମୋର ଏ ବିଶ୍ୱାସ ରହିଛି।
ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି, କିଛି ଦିନ ପୂର୍ବରୁ କୋର୍ଟ ତାଙ୍କର ମିଥ୍ୟା ସତ୍ୟପାଠ ମାମଲା ହେଇଥିଲା, ସେ ନିର୍ବାଚନ ସତ୍ୟପାଠରେ ଭୁଲ ପ୍ରମାଣପତ୍ର ତାକୁ ଆପଣ କେମିତି ଦେଖୁଛନ୍ତି?
ଜୀବନ ଆଗେ ମିଥ୍ୟା।
ତାଙ୍କ ଜୀବନଟା ହେଉଛି ମିଥ୍ୟା। ସେ ମିଛରେ ପାଠ ପଢ଼ିଛନ୍ତି, ମିଛରେ କାମ କରୁଛନ୍ତି। ତାଙ୍କ ଚେହେରା ଗୋଟେ ପ୍ରକାର, ତାଙ୍କ କାର୍ଯ୍ୟ ଗୋଟେ ପ୍ରକାର, ତାଙ୍କ କଥା ଗୋଟେ ପ୍ରକାର, ତାଙ୍କ ଭାବନା ଗୋଟେ ପ୍ରକାର, ତାଙ୍କ ବିଚାର ଗୋଟେ ପ୍ରକାର, ତାଙ୍କ ବାଣୀ ଆଉ ଗୋଟେ ପ୍ରକାର। ତେଣୁକରି ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ କଥା ମୋତେ ପଚାରନ୍ତୁନି। ମୁଁ ତାଙ୍କୁ କେବେ ହିସାବରେ ନେଇନି। ସେ ଜଣେ ପଲିଟିକାଲ ଲୋକ ହିସାବରେ ମୁଁ ତାଙ୍କୁ କେବେ ଗ୍ରହଣ କରିନି। ସେ ତାଙ୍କର ବେପାର ବାଣିଜ୍ୟ କରିକି ରାଜନୀତିରେ ଆସିଛନ୍ତି। ସେ ବେପାରରେ ତାଙ୍କର ବହୁତ ଅଭିଜ୍ଞତା ରହିଛି, କେମିତି ଚିଟ୍ଫଣ୍ଡ ହେବ, କେମିତି ଗ୍ରୁପ୍ ହେଇକି ପଇସା ହେବ, କେମିତି କଣ୍ଟ୍ରାକ୍ଟରକୁ ଭାଗିକିରି କଣ୍ଟ୍ରାକ୍ଟର କଲେ କେମିତି ଭାଗ ମିଳିବ, ଆଉ ସବୁ ଲୋକଙ୍କୁ କେମିତି ମିଛ କହିକିରି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଖକୁ ଯାଉଛି ଏବଂ ଘରୁ କେମିତି ଓହ୍ଲେଇଲା ପରେ କାହାକୁ ନ ଦେଖା ଦେଇକି ଯାଉଛି, ଏସବୁ ବିଷୟରେ ମୁଁ ଜାଣିଛି। ସେ ମୋର ବନ୍ଧୁ, ମୁଁ ତାଙ୍କ ସାଙ୍ଗେ ବି ବହୁତ ଦିନ ରାଜନୀତି କରିଛି, ତାଙ୍କୁ ଜାଣିଛି। Is not a political man, is a simple business man. ତେଣୁ ଲଢ଼େଇ କିଛି ହେବାର ନାହିଁ।
ରାଜ୍ୟରେ ତ ଅଫିସର ଚାଲିଛି, ନେତାମାନଙ୍କ କଥା ତ ଅଫିସର ଶୁଣୁନାହାନ୍ତି।
ଏ ବିଧାୟକ ଜିତୁ ମିତ୍ର 5 ବର୍ଷ ଥିଲେ, ତାଙ୍କ କଥା ବିଡ଼ିଓ ଶୁଣୁନି, ଏଗ୍ରିକଲଚର ଅଫିସର ଶୁଣୁନି, କେହି ଶୁଣିଲେନି। ମୁଁ ତ ଦୁର୍ଭାଗ୍ୟ, ମୁଁ କହିଲି ଆରେ ମୁଁ ହେଇଥିଲେ MLA ପଦରୁ ଇସ୍ତଫା ଦେଇ ଦେଇଥାନ୍ତି। ଏମିତି ଅବସ୍ଥାରେ ଯଦି ଗୋଟେ ଦଳ ସରକାରରେ ରହିବ, ଆମେ ଦଳର ବିଧାୟକ, ଏଇ ଦଳ ପରା ବିଜୁ ଜନତା ଦଳ, ବିଚିତ୍ର ଜନତା ଦଳ, MLA ହେବ ତାଙ୍କ କଥା ଅଫିସର ଶୁଣିବେନି, MLA ହେବ ଜେଲକୁ ଯିବ, ତାକୁ ବିଜେପି ବାଲା ତାକୁ ଇଏ କରିବେ। ଇଏ ବିଜେପି ସାଙ୍ଗରେ ସାଲିସ ହେଇଯାଇଛନ୍ତି ଏବଂ ବିଜେପି ଦଳକୁ, ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ ଜିତେଇବା ପାଇଁ ବର୍ତ୍ତମାନ ଇଏ ଚାଲିଛି। ମୁଁ କହିଛି ନା ନାହିଁ, ଆଲିଆନ୍ସ ନୁହଁ, 24 ଏ ଯେଉଁ ଜୁନ୍ 4 ପରେ ବିଜୁ ଜନତା ଦଳର ସବୁ ନେତାମାନେ କର୍ମୀମାନେ ମିଶିଯିବେ ଭାରତୀୟ ଜନତା ପାର୍ଟିରେ। ଆଉ ଯେଉଁ ଆମଦାନୀ କଂଗ୍ରେସ ନେତା ଆସିଛନ୍ତି ସେମାନେ କଂଗ୍ରେସ ଦଳକୁ ପଳେଇବେ। ବିଜୁ ଜନତା ଦଳ ଢୋ।
ଲଢ଼େଇ ହେବ ନା ଏକତରଫା?
ୱାନ୍ ସାଇଡେଡ଼ ଲଢ଼େଇର ପ୍ରଶ୍ନ ନାହିଁ। ମୁଁ ଲଢ଼େଇ ବୋଲି ଭାବିନି। କର୍ଣ୍ଣ ଅର୍ଜୁନ ସହିତ ଲଢ଼ିବ, ଶ୍ରୀଖଣ୍ଡୀ ସାଙ୍ଗେ। ସର୍ବପ୍ରଥମେ ଏ ମାଟିକୁ ମୁଁ ପ୍ରଣାମ କରୁଛି। ମୋ ପାଖରେ ଅଛନ୍ତି ଶହୀଦ ପଞ୍ଚ ସଖା, ପଞ୍ଚ ଶହୀଦ ଜୟ ରାଜଗୁରୁ, କୃତିବାସ ପାଟଶାଣୀ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ। ଇଏ ସେଇ ଶହୀଦମାନଙ୍କର ମୁଁ ଆଶୀର୍ବାଦ ଭିକ୍ଷା କରୁଛି। 200 ବର୍ଷ ତଳେ ଇଂରେଜ ବିରୁଦ୍ଧରେ ଲଢ଼ିଥିବା ଏ ମାଟି ଶେଷ ସ୍ୱାଧୀନ ଦୁର୍ଗ। ଏ ଦୁର୍ଗରେ ଆଜି ମୋତେ ସେବା କରିବାର ଭାରତୀୟ ଜନତା ପାର୍ଟି ମୋତେ ଦେଇଛି। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଆମ ଦଳର କେନ୍ଦ୍ରୀୟ ସଭାପତି ନଡ୍ଡାଜୀଙ୍କୁ ଏବଂ ଆମର ହୋମ୍ ମିନିଷ୍ଟର ଅମିତ ଶାହଜୀ, ସର୍ବୋପରି ମନମୋହନ ସାମଲଜୀ ଆମର ଯିଏ ସଭାପତି ଅଛନ୍ତି ରାଜ୍ୟର, ଏବଂ ତୁମରଜୀ ଏବଂ ବଂଶଲଜୀ ଏବଂ ଲତାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ସେମାନେ ମୋତେ ଦଳକୁ ନେଇ ଏବଂ ଏଠି ଖୋର୍ଦ୍ଧା ମାଟିରେ ସେବା କରିବାକୁ ସୁଯୋଗ ଦେଇଛନ୍ତି। ତା ସହିତ ସବୁଠୁ ଅତି ପ୍ରିୟ ମୋର ଆଦର୍ଶ ଆମର ପ୍ରିୟ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ ଏବଂ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରୁଛି ମୋର ଖୋର୍ଦ୍ଧାର ଜନସାଧାରଣଙ୍କ ପାଖରେ ଯେ ମୋତେ ଥରେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ।
କ'ଣ ମୁଦ୍ଦା ରହିବ, ମୁଖ୍ୟ ମୁଦ୍ଦା?
ମୁଦ୍ଦା ଆପଣ ଜାଣିଛନ୍ତି, ଖୋର୍ଦ୍ଧା ରାଜ୍ୟର ହେଡ଼କ୍ୱାର୍ଟର ହେଲା ଭୁବନେଶ୍ୱର, ଭୁବନେଶ୍ୱରର ହେଡ଼କ୍ୱାର୍ଟର ହେଲା ଖୋର୍ଦ୍ଧା। ଏଇ ଭିତରେ 75 ବର୍ଷ ଅତିବାହିତ ହେଇଛି। ଖୋର୍ଦ୍ଧା ଯାହା ଥିଲା ତା ଟିକେଟ୍ ପରିବର୍ତ୍ତନ ହେଇଛି, କିନ୍ତୁ ଯଦି ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟିରେ ନେଲେ ତାହେଲେ ଖୋର୍ଦ୍ଧା ନିହାତି ଭାବରେ ମେଟ୍ରୋ ସିଟିରେ ହେବା ଦରକାର। ତ ମେଟ୍ରୋ ସିଟିର ସ୍ୱପ୍ନ
ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ। ପାଇକ ମାଟିରେ ଲଢୁଆ ନେତା ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ।
ମୁଁ ଭାବୁଛି ଯଦି ଓଡ଼ିଶାରେ, ଯଦି ତ ନୁହଁ, ଦେଖାଯାଉଛି ଜଳ ଜଳ ହେଇକି ଡବଲ ଇଞ୍ଜିନ୍ ସରକାର ଆସିବ। ଅମିତ ଶାହଜୀ କହିକି ଯାଇଛନ୍ତି इस बार ଓଡ଼ିଶା ମେଁ ବିଜେପି ସରକାର। ଇଏ ଯେଉଁ ଲକ୍ଷ୍ୟ ଆମର ରହିଛି, ପରିବର୍ତ୍ତନର ଯେଉଁ ଧାରା ଓଡ଼ିଶାବାସୀ ଚାହିଁଛନ୍ତି ଯେ ଏଥରକ ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ତ ସେ ସରକାର ହେଲେ, ଏ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଦାବି ହେବ ଭୁବନେଶ୍ୱରକୁ ଗୋଟେ ମେଟ୍ରୋ ସିଟି କରିବା ପାଇଁ, ଯେଉଁଥରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ ଏଇଭଳି ଏରିଆକୁ ନେଇକି ଯେଉଁଟା 100 କିଲୋମିଟର ୟାର୍ଡସ୍ ଭିତରେ ଗୋଟେ ମେଟ୍ରୋ ସିଟି କରାହେବ। ସେ ପରିକଳ୍ପନା ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଦିଲ୍ଲୀରେ ଏଇଟାକୁ ଦାବି ରଖିବେ ଏବଂ ଆମେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଏବଂ ଏଇ ମେଟ୍ରୋ ସିଟି ହେବାର ଇଏ ହେଲା, କଲିକତା, ବମ୍ବେ, ଦିଲ୍ଲୀ ହେଇସାରିଲା ପରେ ଭୁବନେଶ୍ୱର ଯେଉଁ ରାଜ୍ୟ, ଓଡ଼ିଶା ରାଜ୍ୟ ଯେଉଁଭଳି ରାଜ୍ୟରେ ଯେତିକି ସମ୍ପଦ ଭରି ରହିଛି, ଖଣିଜ ସମ୍ପଦ, ଜଳଜ ସମ୍ପଦ, ବନ୍ୟ ସମ୍ପଦ, ମାନବ ସମ୍ବଳ, ଏତେ ଭରିଥିବା ରାଜ୍ୟଟାକୁ ପୁରା ଉଠେଇବା ଏବଂ ଗୋଟେ ଓଡ଼ିଶାରେ ଗୋଟେ ମେଟ୍ରୋ ସିଟି ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ତେଣୁ ମୁଁ ଭାବୁଛି ଆପଣମାନେ ଲୋକମାନେ 5 ଥର ବିଜୁ ଜନତା ଦଳକୁ ଦେଲେ, ଗୋଟିଏ ଥର ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ଆବଶ୍ୟକତା। ମଣିଷର ଏ ସଂସାର ପରିବର୍ତ୍ତନ, ଏ ଜୀବନ ପରିବର୍ତ୍ତନ, ଏ ବ୍ୟବସ୍ଥା ବି ପରିବର୍ତ୍ତନ ହେବା ଦରକାର।
ବିଜେପିର କର୍ମୀମାନଙ୍କର ଅସନ୍ତୋଷ ରହିଛି କି?
କିଛି ନାହିଁ, ବିଜେପି ବାଲା ପୁରା ଗ୍ରହଣ କରିଯାଇଛନ୍ତି। ବିଜେପି ଗୋଟେ ଶୃଙ୍ଖଳିତ ଦଳ ଏବଂ ଗୋଟେ ବିଶାଳ ଦଳ ଏବଂ ବହୁ ପ୍ରକାର ସୁବିଧା ଏ ଦଳରେ ଅଛି। କର୍ମକର୍ତ୍ତାମାନେ ନିଷ୍ଠାର ସହ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କ ପାଖେ ଗୋଟେ ବିଚାର ଥାଏ, ବିଚାରଧାରାରେ ସେମାନେ କାମ କରନ୍ତି। ଯେମିତି ବିଜୁ ଜନତା ଦଳରେ କଂକ୍ରିଟ ରୋଡ଼ ପାଇଁ କର୍ମୀଟିଏ ହେବ ଯିଏ, ସିଏ କଂକ୍ରିଟ ରୋଡ଼ 4 ଲକ୍ଷ, 5 ଲକ୍ଷ, ଲକ୍ଷ 2 ଲକ୍ଷ ହେବ। ଯଦି ନଦେଲେ ମନ ଦୁଃଖ, ଦେଲେ ବି ମନ ଦୁଃଖ, ଦେଲେ ଆଉ ଗୋଟେ ମିଳିଲାନି। କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀ କାହିଁ ମୁଁ ଦେଖୁଛି ଆସିଲା ପରେ ସେମାନଙ୍କ ପାଇଁ କୌଣସି ଲାଭ ଲୋଭରେ ନାହାନ୍ତି, ବିଚାରଧାରାରେ କାର୍ଯ୍ୟ କରନ୍ତି। ତେଣୁକରି ମୁଁ ଭାବୁଛି ସେଭଳି କୌଣସି ଅସନ୍ତୁଷ୍ଟ ହେବନି। ଆଉ ସ୍ୱାଭାବିକ ଭାବରେ ଆପଣ ଯାହା ଦେଖୁଛନ୍ତି ଯେ ଯେହେତୁ ବିଜୁ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଶକ୍ତିଶାଳୀ ଦଳ ଭାବରେ ଉଭା ହେଇଛି ଖୋର୍ଦ୍ଧାରେ, ସେଥିରେ ବହୁ ଆଶାୟୀ ଥିଲେ, କିଛି ଆଶା କରିବା ସ୍ୱାଭାବିକ ମଧ୍ୟ। ତେଣୁକରି କିଛି ଲୋକ ଟିକେଟ୍ ପାଇନାହାନ୍ତି, ସେଇ ଯେଉଁ ମନ ଟିକେ ଦୁଃଖ ରହିଛି ବୋଲି ଭାବୁଛନ୍ତି, ସେ ଦୁଃଖକୁ ଆମ ସାଂସଦ ମହୋଦୟ ତୁଟେଇ ଦେବେ ଏବଂ ଆମ ଦଳର ନେତୃତ୍ୱ ତୁଟେଇ ଦେବେ। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଯିବି। ଆମେ ଏଠି ଲଢ଼େଇ ପ୍ରଶାନ୍ତ ଜଗଦେବର ନୁହେଁ, ଏ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ଲଢ଼େଇ। ଆମେ ସମସ୍ତେ ଏକ ଗୋଟେ ଗୋଟେ ସୈନିକ, ଏଠି କେହି ସେନାପତି ନାହିଁ, ସମସ୍ତେ ଆମେ ସୈନିକ। ଆମ ସେନାପତି ହେଉଛନ୍ତି ମୋଦି।
କଂଗ୍ରେସର ସୋନାଲି ସାହୁ ବି ଟିକେଟ୍ ପାଇଛନ୍ତି, ବିଜେଡିର ମଧ୍ୟ ରାଜେନ୍ଦ୍ର ସାହୁକୁ ମଧ୍ୟ ଟିକେଟ୍ ମିଳିଛି। କିଏ ପ୍ରମୁଖ ଆପଣଙ୍କର, କିଏ ରହିବେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ରହିବେ?
ମୁଁ ଭାବୁଛି ସୋନାଲି ସାହୁ ରହିପାରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, କାରଣ ସୋନାଲି ସାହୁ ଗୋଟେ ଭଲ ପିଲାଟିଏ ଏବଂ ତାର ଝିଅଟିଏ ମଧ୍ୟ ଏବଂ ମହିଳାର ଇଏ ହେଇଛି। ମୁଁ ଭାବୁଛି ସୋନାଲି ସାହୁ ମୋ ସାଙ୍ଗରେ କଣ୍ଟେଷ୍ଟ କରିବ, ରାଜେନ୍ଦ୍ର ସାହୁ କଣ୍ଟେଷ୍ଟ କରିପାରିବେନି, କାରଣ ଗଲା ଥରକ ତାଙ୍କର 20-25 ହଜାର ଭୋଟ ମାଇନସ୍ ଥିଲା। ତାଙ୍କ କାର୍ଯ୍ୟକଳାପକୁ ଖୋର୍ଦ୍ଧାବାସୀ 2 ଟର୍ମ ହେଲା ଦେଖିଲେଣି। ମୁଁ ଭାବୁଛି ସିଏ କଣ୍ଟେଷ୍ଟକୁ ନ ଆସିପାରନ୍ତି, ସୋନାଲି ସାହୁ ଟିକେ ପାଖକୁ ଆସିପାରନ୍ତି କଣ୍ଟେଷ୍ଟ।
ଟିକେଟ୍ ପାଇଲା ପରେ କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ମୋର ସାଂସଦ ମହୋଦୟା, ଯିଏ ସର୍ବପ୍ରଥମେ ମୋତେ ଉତ୍ସାହିତ କରିଥିଲେ ଯେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ, ଏବଂ ମୁଁ ତାଙ୍କୁ ମଧ୍ୟ କହିଥିଲି, ମ୍ୟାଡ଼ାମ୍ ମୁଁ ଅଛି ବିଜୁ ଜନତା ଦଳରେ, ମୋତେ ସସ୍ପେଣ୍ଡ କରିଛନ୍ତି, ତଥାପି ମୋର ଆନ୍ତରିକତା ଅଛି ନବୀନ ପଟ୍ଟନାୟକ ପ୍ରତି। ଆଉ ଯେଉଁଦିନ ମୋ ଆନ୍ତରିକତା ତୁଟିବ ମୁଁ ସେଦିନ ଆପଣଙ୍କ ଦଳରେ ମିଶିବି। ମୋର କୌଣସି କଣ୍ଡିସନ୍ ନାହିଁ, ମୁଁ ଗୋଟେ କର୍ମୀ ହେଇକି ଯିବି ଏବଂ କର୍ମୀ ହେଇକିରି ଆପଣଙ୍କର କାର୍ଯ୍ୟ କରିବି। ଆପଣ ଯେଉଁଠି ଭଲ ଲାଗିବ ମୋତେ ସେଠି ଯେଉଁ କାମ ଦେବେ ମୁଁ ତାକୁ କରିବି। ଏବଂ ଏଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସେ କଥା କହିଥିଲି। ମନମୋହନ ସାମଲ
ପଞ୍ଚସଖାକୁ ଆସିଲେ, ବର୍ତ୍ତମାନ ପଞ୍ଚସଖାକୁ ମାଲ୍ୟାର୍ପଣ କଲେ ଏବଂ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ନିହାତି ଭାବରେ ଖୋର୍ଦ୍ଧାର ପରିଚୟ ହେଉଛି ପାଇକ ଏବଂ ଖୋର୍ଦ୍ଧା ଓଡ଼ିଶାର ଇତିହାସକୁ ଖୋଲିଲେ ଖୋର୍ଦ୍ଧା ଆସିବ। କ'ଣ ନା ଇଂରେଜ ବିରୁଦ୍ଧରେ ପ୍ରଥମ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଏ ଖୋର୍ଦ୍ଧା ମାଟିରୁ ଏବଂ ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ। ତ ଶେଷ ସ୍ୱାଧୀନ ଯୁଗର ବିନ୍ଧାଣୀମାନେ, ଶହୀଦମାନେ, ତାଙ୍କ ପାଖକୁ ମୁଁ ଆସିଛି ତାଙ୍କଠୁ ଶକ୍ତି ନେବା ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ। ପୁଣି ଥରେ ଓଡ଼ିଶାରେ ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ମୋଦି ଦେଖିଛନ୍ତି, ସେ ବିକଶିତ ଭାରତ ବିକଶିତ ଓଡ଼ିଶାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯେଉଁ ପାଇକମାନେ ଆଗକୁ ବାହାରିକି ଲଢ଼େଇ କରିଥିଲେ, ପୁଣି ଥରେ ପାଇକମାନେ ଆଗକୁ ଆସିବେ, ଖୋର୍ଦ୍ଧା ପାଇକମାନେ ଆଗକୁ ଆସିବେ ଏବଂ ଓଡ଼ିଶାର ଯେଉଁ ପରିବର୍ତ୍ତନ ହେବ ସେଥିରେ ଖୋର୍ଦ୍ଧା ପ୍ରମୁଖ ଭୂମିକା ନେବ। ସୁନୀଲ ବଂଶଲଜୀ ଏବଂ ମନମୋହନ ସାମଲଜୀ, ତୁମରଜୀ, ଲତାଜୀ, ସର୍ବୋପରି ମୋର ଯିଏ ଆଦର୍ଶ ପ୍ରେରଣାର ଉତ୍ସ ମୋର ସାଂସଦ, ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯାହାଙ୍କ ନେତୃତ୍ୱରେ, ଯାହାଙ୍କର ପ୍ରେରଣାରେ ଭାରତୀୟ ଜନତା ପାର୍ଟିକୁ ସାମିଲ ହେଇଥିଲି ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ, ସିଏ ମଧ୍ୟ ମୋର ବଡ଼ ଭାଇ, ସିଏ ବି ମୋତେ ଉତ୍ସାହିତ କରିଥିଲେ। ସେମାନଙ୍କୁ ମୁଁ କୃତଜ୍ଞତା ମୋ ହୃଦୟର ଅତିରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଖୋର୍ଦ୍ଧା ଭଳି ଏକ ପବିତ୍ର ପାଇକ ମାଟିରେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ତାପରେ ଚିଲିକା, ଏବେ ଖୋର୍ଦ୍ଧା ଅଭିଯାନ କେମିତି ଦେଖୁଛନ୍ତି?
ବେଗୁନିଆ ଝୁରୁଛି, ଚିଲିକା କାନ୍ଦୁଥିଲା, ଖୋର୍ଦ୍ଧା ଡାକୁଥିଲା। ବର୍ତ୍ତମାନ ବେଗୁନିଆ କାନ୍ଦୁଛି, ଚିଲିକା ହସୁଛି।
ଆସ ଆସ, ଜଲ୍ଦି ଆସ।
ଏବଂ ଖୋର୍ଦ୍ଧାର ମୋର ବି ଅନ୍ତର ଡାକୁଥିଲା। ଖୋର୍ଦ୍ଧାରେ 95 ମସିହାରେ ମୁଁ ଆଟେମ୍ପ୍ଟ ନେଇଥିଲି, 2000 ମସିହାରେ ଆଟେମ୍ପ୍ଟ ନେଇଥିଲି, 2004 ମସିହାରେ ଆଟେମ୍ପ୍ଟ ନେଇଥିଲି, କିନ୍ତୁ ମୋତେ ଯିବାକୁ ପଡ଼ିଥିଲା ବେଗୁନିଆ, ବେଗୁନିଆରେ ପରବର୍ତ୍ତୀ ଚିଲିକା। ପୁଣି 24 ମସିହା ପରେ ଆଜି ମୋତେ ସୁଯୋଗ ମିଳିଛି। ତ ନିଶ୍ଚିତ ଭାବରେ ମୋ ମନରେ ବହୁତ ଉତ୍ସାହ, ଉଦ୍ଦୀପନା ଏବଂ ଆଶା, ଆକାଂକ୍ଷା, ଆଖିରେ ଆଖିଏ ସ୍ୱପ୍ନ ଯେ ଖୋର୍ଦ୍ଧାର କିଭଳି ଭାବରେ ବିକାଶ ହେବ। 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହୋଇପାରିଛି, ଆଗାମୀ 5 ବର୍ଷରେ ହେବ ଏବଂ ଆଗାମୀ ପିଢ଼ି ପାଇଁ 50 ବର୍ଷ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ, ଯାହା ଆଗାମୀ ଦିନର ପିଢ଼ି ଯେଉଁମାନେ ଖୋର୍ଦ୍ଧାରେ ଜନ୍ମ ନେବେ, ସେମାନେ ଆସିଲା ବେଳକୁ ନୂଆ ଖୋର୍ଦ୍ଧାକୁ ଦେଖିବେ, ଏକ ବିକଶିତ ଖୋର୍ଦ୍ଧାକୁ ଦେଖିବାର ସୁଯୋଗ ପାଇବେ। ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯିବ।
ଖୋର୍ଦ୍ଧା ପାଇଁ ସ୍ୱପ୍ନ କ'ଣ?
ଖୋର୍ଦ୍ଧା ପାଇଁ, ଇଏ ଖୋର୍ଦ୍ଧା ହେଉଛି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଦିନେ ତ ଖୋର୍ଦ୍ଧା ଥିଲା, କିନ୍ତୁ ଭୁବନେଶ୍ୱର ହେଲା, ଭୁବନେଶ୍ୱର ହେଡ଼କ୍ୱାର୍ଟର ବର୍ତ୍ତମାନ। ତେଣୁ ଖୋର୍ଦ୍ଧା ବିକାଶ ହେଲେ ଓଡ଼ିଶା ବିକଶିତ ହେବ, ଭୁବନେଶ୍ୱର ବିକଶିତ ହେବ।
ଆପଣଙ୍କ ଜନ୍ମ ମାଟି ବି ଖୋର୍ଦ୍ଧା କୁହାଯାଉଛି।
ନିଶ୍ଚିତ ଭାବରେ ମୋ ଜନ୍ମ ମାଟି ଖୋର୍ଦ୍ଧା ଥିଲା, ମୋ କର୍ମଭୂମି ଥିଲା ବେଗୁନିଆ ଏବଂ ବେଗୁନିଆରୁ ଚିଲିକା। ପୁଣି ଥରେ ଯେମିତି ରାମଚନ୍ଦ୍ର 14 ବର୍ଷ ବନବାସ ପରେ ପୁଣି ସେ ଫେରିଥିଲେ ଅଯୋଧ୍ୟାକୁ, ମୋର ସେମିତି ଭଗବାନଙ୍କର କୃପାରେ ଜୟ ଶ୍ରୀରାମ ପୁଣି ମୋତେ ଆଣିଛନ୍ତି ବେଗୁନିଆ ଚିଲିକା ଦେଇକି ଖୋର୍ଦ୍ଧାକୁ ହନୁମାନ ରୂପରେ।
ଆଚ୍ଛା, ବହୁତ ବାଦ ବିବାଦ ଭିତରେ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ଅଛନ୍ତି। ତେବେ ଏ ବାଦ ବିବାଦକୁ ଏଡ଼େଇ ପୁଣି ନିର୍ବାଚନ ମଇଦାନକୁ
ପ୍ରଶାନ୍ତ ଜଗଦେବ କେବେ ବାଦ ବିବାଦରେ ନଥିଲେ। ପ୍ରଶାନ୍ତ ଜଗଦେବ ଜଣେ ବିପ୍ଳବୀ କ୍ରାନ୍ତିକାରୀ। ତା ଚାଲିଚଳନ, କାର୍ଯ୍ୟକଳାପ ଗୋଟେ ଲଢ଼ୁଆ ମାନସିକତା, ଲଢ଼େଇ ମନ ମାନେ ଗୋଟେ ମାନେ ଲଢ଼ୁଆ ମାନସିକତାର ଲୋକ।
କାରଣ ସେ ଯୋଉ ସୁର ରାଉତର ପ୍ୟାକେଜଟା ଟିକେ ଅଧିକ ଲାର୍ଜ ବୋଲି ଟିକେ ଦଉନାହାନ୍ତି।
ତେଣୁକରି ମିଡ଼ିଆ ବାଲା ତାକୁ ବାଦ ବିବାଦ କରନ୍ତି। ମୁଁ କେବେ ବାଦ, it is my duty, it is my responsibility to give the justice to the common man. ମୁଁ ସାଧାରଣ ଜନତାକୁ ନ୍ୟାୟ ଦେଲା ବେଳେ ମୁଁ ଯୋଉ ଢଙ୍ଗରେ ଯାଏ, ତାକୁ ଲୋକ ବିବାଦୀୟ କହନ୍ତି, କିଏ ତାକୁ କୋଉ ବାଟରେ କୁହେ, କିନ୍ତୁ ଗୋଟେ ବିପ୍ଳବିକ ବିଚାରଧାରାରେ ମୁଁ ଲୋକମାନଙ୍କୁ ଜଷ୍ଟିସ୍ ଦେବାକୁ ଚାହେଁ।
ସାଉଣ୍ଡ ଆସିବ ତମ ପାଖରେ ସାଉଣ୍ଡ ନେଇଯିବ ଭିଡ଼ିକି।
ତେଣୁକରି କୁହାଯାଏ ତଳେ ଯେ ପ୍ରଶାନ୍ତ ଜଗଦେବ ଲୋକମାନଙ୍କର ମସିହା ପ୍ରଶାନ୍ତ ଜଗଦେବ, ଲୋକମାନଙ୍କ ପାଇଁ ପ୍ରଶାନ୍ତ ଜଗଦେବ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଯଦି ବିଜେପି କି ଦେଖିବା ତାହେଲେ ଏକମାତ୍ର ସେମାନେ ବିଜେପିର ସଭାପତି ଥାନ୍ତି କାଳୁ ଖଣ୍ଡାଧ୍ୟାୟ ହୁଅନ୍ତୁ, ଗତ ଥର ଏଠିକିନା ଲଢ଼ିଥିଲେ ଆପଣଙ୍କ ବିଜେପି ପାର୍ଟିରୁ, ସମସ୍ତେ ଅଲଗା ସ୍ୱର ରହିଛନ୍ତି ଏବଂ ଆପଣ ବର୍ତ୍ତମାନ ଏଠି ନେତୃତ୍ୱ ନେବା ପାଇଁ
ଏଇ କଣ ଇଏ ଫିଟଉଛି ଇଏ କ୍ଲୋଜ ମାନ।
ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ, ଜାତୀୟ ସ୍ତରରେ ଗୋଟିଏ, ରାଜ୍ୟ ସ୍ତରରେ ଗୋଟିଏ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଗୋଟିଏ।
ଏମାନଙ୍କୁ କେମିତି ମନେଇବେ?
ତେଣୁକରି ଶୁଣନ୍ତୁ, ମନେଇବାର ନାହିଁ, ଆମେ ସମସ୍ତେ ଏକ ଗୋଟିଏ, ଆମେ ସମସ୍ତେ ଯିଏ ଯାହାର ଇଚ୍ଛା ଥିଲା କରୁଥିଲେ। ମୁଁ ଟିକେ ଲବି ନଥିଲି କି ମୋର ବି ଇଚ୍ଛା ନଥିଲା। ବାରମ୍ବାର ଟିଭି ମୋତେ ଦେଖିଥିବେ, ମୁଁ କହିଥିଲି ମୋତେ ଦଳ ଯୋଉଠି ଲଗେଇବ, ଟିକେଟ ନ ଦେଇକି ପ୍ରଚାରକୁ ଛାଡ଼ିଥିଲେ ବି ମୁଁ ଖୁସିରେ ଆନନ୍ଦରେ ଯାଇଥାନ୍ତି, କିମ୍ବା ଯଦି କହିଥାନ୍ତା ବେଗୁନିଆ ଯାହା ଲଢ଼ିବାକୁ ଯାଇଥାନ୍ତି, ହିଞ୍ଜିଳି ଲଢ଼ିବାକୁ କହିଥିଲେ ଯାଇଥାନ୍ତି, ଯୋଉଠିକି ପଠେଇଥାନ୍ତେ ଲଢ଼ିବା ପାଇଁ ଯାଇଥାନ୍ତି, ନହେଲେ ପ୍ରଚାର କରିବାକୁ ବି ପଠେଇଥିଲେ ଯାଇଥାନ୍ତି। ମୁଁ ଏକଥା ବାରମ୍ବାର କହିଛି। ତେଣୁକରି ମୁଁ ଲବିରେ ନଥିଲି, ସେ ଦଳ ମୋତେ ଦାୟିତ୍ୱ ଦେଇଛି ଏଠି ଲଢ଼ିବା ପାଇଁ, ମୁଁ ଲଢ଼ୁଛି। ଆଉ ଯେଉଁ ଭାଇମାନେ ଇଚ୍ଛା ଥିଲା ତାଙ୍କର ଲବିରେ ବି ନୁହଁ, ସେମାନେ ଆଶା କରୁଥିଲେ, ତେଣୁ ସେମାନେ ଆଶା କରିବା ସ୍ୱାଭାବିକ, ଯେହେତୁ ସେମାନେ
ଗୋଟେ ପଟେ ସଭାପତି ମଧ୍ୟ ଅଛନ୍ତି, ଅନ୍ୟପଟେ ମଧ୍ୟ କାଳୁ ଖଣ୍ଡାଧ୍ୟାୟ ଯେ ପୂର୍ବରୁ ଲଢ଼ିଥିଲେ ସେ ମଧ୍ୟ ଅଛନ୍ତି, ତ ସେମାନଙ୍କୁ ମନେଇବା ପାଇଁ କ'ଣ ରଣନୀତି କରୁଛନ୍ତି ବା ସେମାନେ?
ନିହାତି ନାଇଁ, ମନେଇବା ଦରକାର ନାହିଁ। ଆମର ଦଳର ନେତା ଯିଏ ଅଛନ୍ତି, ରାଜ୍ୟ ନେତୃବର୍ଗ ତାଙ୍କୁ ଡାକି ବୁଝେଇଛନ୍ତି ଏବଂ ଆମ ସାଂସଦ ମହୋଦୟ ମଧ୍ୟ ବୁଝେଇଛନ୍ତି।
କଣ ଇଏ ଫଟଉଛି କଣ?
ମୁଁ ମଧ୍ୟ ତାଙ୍କୁ ଯାଇକିରି ଭିକ୍ଷା ମାଗିବି, ଆଶୀର୍ବାଦ ଭିକ୍ଷା କରିବି, କାରଣ ସେମାନେ ଆମ ନେତା। ଆମର ଏଠି ସେ ଦଳକୁ ସଂଗଠନ କରିଛନ୍ତି, ଦଳକୁ ଶକ୍ତିଶାଳୀ କରିଛନ୍ତି। ଆଜି ଖୋର୍ଦ୍ଧାରେ ଯେଉଁ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି, କାରଣ ବିଜୁ ଜନତା ଡରି ଯାଇଛି। ଆପଣ ଦେଖୁଥିବେ ବିଜୁ ଜନତା ଦଳ ଟିକେଟ ଦେଇପାରୁନଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକଟ ଦେଲା ତାପରେ ଯାଇକି ଟିକଟ ଦେଲେ।
ମାନେ
ତା ଅର୍ଥ ସିଏ ଡରି ଯାଇଥିଲେ, ତାଙ୍କର କନଫିଡେନ୍ସ ନଥିଲା, ବୁଝିପାରିଲେ ନା ନାହିଁ?
ଆସୁଛି ଇନପୁଟ ଆଉଟପୁଟ ଦୁଇଟା ଯାକ।
ତ ସେଥିପାଇଁ ଏଇ ଯୋଉ ଶକ୍ତିଶାଳୀ ତିଆରି କରୁଛନ୍ତି ଯୋଉ ନେତୃବର୍ଗ ମାନେ, ଯୋଉ କର୍ମୀମାନେ, ଯୋଉ ଭାଇମାନେ, ଯୋଉ ପ୍ରଭାରୀ, ଯୋଉ ବିସ୍ତାରକ, ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏବଂ ମଣ୍ଡଳର ସଭାପତିମାନେ ଏବଂ ପଞ୍ଚାୟତର ସଭାପତିମାନେ, ଇଏ ଗୋଟେ ବିରାଟ ସଂଗଠନ।
କଣ କହିଛି? କିଏ କହିଲା? ଆଉଟ ଇନ୍ ଆମର ସବୁ ଦିଟା ଯାକ ଅଛି। ଆମେ କାମ କରୁଛୁ କେମିତି ନହେଲେ ଏଥିରେ? ଆଉ ମନ ବୁଝିବାକୁ ନା ଖାଲି ଗେଲ ଲାଗିଛି। ଆଉ ନ୍ୟୁଜରେ ଯୋଉ ବାଜୁଛି ସେଇଟା କେମିତି ବାଜୁଛି?
ସେଥିରେ ଯୋଉମାନେ 4-5 ଜଣ ଆଶାୟୀ ଥିଲେ, ସେମାନେ ଆଶା କରିବା ସ୍ୱାଭାବିକ ଏବଂ ଆମେ ତାକୁ ଏକାଠି କରିଦେବା।
ଶୁଣ ଭାଇ, ତମେ ଶୁଣ, ତମେ 27 ବର୍ଷ ହେଇଗଲାଣି, ତମେ ନ୍ୟୁଜ ଲାଇନରେ ଜାଣିନ, ତମେ ସେଥିପାଇଁ କହୁଛ।
ମଇଁଷି କ'ଣ, ମଇଁଷି ଶିଙ୍ଗ ଫଟା ଖୋଜିଲା ବେଳକୁ ଗୋଟା, ଏ ବିଚାର କ'ଣ ବାର୍ତ୍ତା ଦେବି?
କାମ ତମେ ଲାଇନରେ ଜାଣିନ, ଏଇଟା କାମ କରୁନ।
ଖାଲି ଆଶୀର୍ବାଦ ଭିକ୍ଷା କରିବି, ଆପଣମାନେ ଟିକେ ଆଶୀର୍ବାଦ ଦିଅ।
ନୂଆ ମଡେଲ ଦେଖ, ତାପରେ ଜାଣିବ। ନହେଲେ ମତେ କୁହ। ଆମ।
ମୁଁ ତ ଭାଷା ନାହିଁ ମୋ ପାଖରେ। ମୋ ମାଟି ମାଆକୁ ପ୍ରଥମେ ପ୍ରଣାମ କରିବି। ଏ ରକ୍ତ ଭିଜା ମାଟି ଖୋର୍ଦ୍ଧା ଇତିହାସର ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ। ଆଜି ସାରା ଭାରତବର୍ଷରେ ବିଶ୍ୱରେ ପରିଚିତ ଭାରତ ବିଶ୍ୱର ଗୁରୁ ହେବାକୁ ଯାଉଛି।
ସେ ଭାରତକୁ ସ୍ୱାଧୀନତା ଆଣିଥିଲା ଏ ମାଟି, ଶେଷ ସ୍ୱାଧୀନ ଦୁର୍ଗ ନାମରେ ପରିଚିତ ଏ ଖୋର୍ଦ୍ଧାଗଡ଼। ଏବଂ ଖୋର୍ଦ୍ଧା ଗଡ଼ରେ ବସିକିରି ମୁଁ ଆଜି ଆନନ୍ଦ ନେଉଛି ଏବଂ ମନେ ପକାଉଛି ସେଦିନ ଇଂରେଜ ବିରୁଦ୍ଧରେ ଲଢ଼େଇର କଥା, ଯେ ବ୍ୟବସାୟ କରି ଆସିଥିବା ଇଂରେଜ ଏ ଶାସନ କଲା। ଖୋର୍ଦ୍ଧା ମାଟିରେ ପାଦ ଥିବା ଦିନ, ସେଇଦିନ ଲଢ଼େଇ ହେଇଥିଲା ପାଇକ ବିଦ୍ରୋହ 1817 ମସିହାରେ, 1804 ମସିହାର କିମ୍ବଦନ୍ତୀ ଏଠି ପ୍ରସିଦ୍ଧ। ତ ସେ ମାଟି ଆଜି ପୁଣି ଥରେ ଓଡ଼ିଶା ଯେଉଁଭଳି ଭାବରେ ବ୍ୟବସ୍ଥାର ଭିତରକୁ ଠେଲି ହେଇଯାଇଛି, ଏ ଓଡ଼ିଆ ଜାତି ଚାହୁଁଛି ଗୋଟେ ପରିବର୍ତ୍ତନ। କାରଣ ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଧ୍ୱଂସ ହେଇଯାଇଛି, ପ୍ରଶାସନିକ ବ୍ୟବସ୍ଥା ଆଜି ରାଜନୈତିକ ଅବସ୍ଥାକୁ ଟାଣି ନେଇଯାଇଛି। ତ ସେତିକି ବେଳେ ଆଜି ଏ ନିର୍ବାଚନ 2024 ଏ ଲଢ଼େଇ ପାଇଁ ଖୋର୍ଦ୍ଧା ମାଟିରେ ମୋତେ ସୁଯୋଗ ମିଳିଥିବାରୁ ଏ ମାଟିକି ପୁଣି ଥରେ ଆସିକି ମୁଁ ପ୍ରଣାମ କରୁଛି। ଏବଂ ସେ ଲଢ଼େଇରେ ମୋତେ ଭାରତୀୟ ଜନତା ପାର୍ଟି ଜଣେ ସୈନିକ ଭାବରେ ଚୁଜ୍ କରିଛି ଏବଂ କରିକିରି ମୋତେ ଭୁବନ ଇଏ ଖୋର୍ଦ୍ଧାରେ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଇଛି।
ଦିନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଜିଲ୍ଲା ମାନେ ସେଇ ଜିଲ୍ଲାରୁ ଲଢ଼ିବା ପାଇଁ
ସେଇ ଜିଲ୍ଲା।
ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯୋଜନା ବୋର୍ଡର ଅଧ୍ୟକ୍ଷ ଦୁଇଟା ଯାକ ଥିଲେ ଏବଂ ଜିଲ୍ଲା ସଭାପତି ଥିଲେ, ଛାତ୍ର ସଭାପତି ଥିଲେ, ଯୁବ ସଭାପତି ଥିଲେ ଏବଂ ଏ ଖୋର୍ଦ୍ଧା କଲେଜର ପ୍ରେସିଡେଣ୍ଟ ଥିଲେ, ନିରାକାରପୁର କଲେଜର ପ୍ରେସିଡେଣ୍ଟ ଥିଲେ।
ପ୍ରାର୍ଥୀ।
ତେଣୁ ଏ ମାଟିର ଧୂଳି ମାଟି ସହିତ ମୁଁ ଜଡ଼ିତ। ଏ ମାଟି ମୋ ପାଇଁ ଚନ୍ଦନ, ଏ ରକ୍ତ ଭିଜା ମାଟି ମୋତେ ସ୍ପନ୍ଦନ ଦିଏ, ମୋତେ ଉତ୍ସାହିତ କରେ, ଉଦ୍ଦୀପନା ଦିଏ, ଜଣେ ବିପ୍ଳବୀର ବାର୍ତ୍ତା ଦିଏ, ଜଣେ ସଂଗ୍ରାମୀର ମନୋଭାବ ତିଆରି କରିଛି। ଶହୀଦ ଗୋତିବାର ଶ୍ରେଣୀର DNA ମୋ ଭିତରେ ଅଛି, ଯାହାର ଷ୍ଟାଚୁ ଏଇଠି ଅଛି। ସେ
ଏସବୁ ପଦରେ ଥିଲାବେଳେ ଆପଣ ବିଜୁ ଜନତା ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ।
ବିଜୁ ଜନତା ଦଳ ମୋତେ କଣ୍ଠରୁଦ୍ଧ କଲା, କାରଣ ବିଜୁ ଜନତା ଦଳ ଗୋଟେ ମଲାମାନଙ୍କର ଦଳ। ସେଠି ଯେତେ ମଲା, ଆମଦାନୀ ନେତା, ଧଇଁଆ ନେତା, ବିଭିନ୍ନ ଦଳରୁ ରିଜେକ୍ଟେଡ୍ ନେତାଙ୍କୁ ନେଇକି ବିଜୁ ଜନତା ଦଳ ଅଛି। ବର୍ତ୍ତମାନ ସ୍ଥିତି ଦୁର୍ବଳ ହେଇଗଲାଣି। ବିଜୁ ଜନତା ଦଳ ମାନେ ରିଜେକ୍ଟେଡ୍ ମେଟେରିଆଲକୁ ନେଉଛି ଏବଂ ନେଇକି ଦଳ କରୁଛି। ଏବଂ ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ଏଡ଼େ ବଡ଼ ଦଳ, 130 ଜିତିବ। ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ହେଡ୍ ଅଫିସ୍, ଖୋର୍ଦ୍ଧା ଜିଲ୍ଲାରେ କ୍ୟାଣ୍ଡିଡେଟ୍ ଦେଇପାରିଲେନି। ଗୋଟିଏ, ଦୁଇଟି, ତିନୋଟି କରି ଡିକ୍ଲାର କଲେ, ଏକାବେଳେ 8ଟା କ୍ୟାଣ୍ଡିଡେଟ୍ ଡିକ୍ଲାର କରିବାକୁ ତାଙ୍କ ପାଖରେ ବଳ ନାହିଁ। ଏବଂ ଶେଷରେ ଖୋର୍ଦ୍ଧା ଭୁବନ ବେଗୁନିଆକୁ ବି ଡିକ୍ଲାର କଲେନି। ଏବଂ ସେ ବି କହୁଥିଲେ ନା ଶକ୍ତିଶାଳୀ। ପୁଣି ଦେଖ ରମେଶ ଭାଇ ଆମର ସାମ୍ବାଦିକ କନକର, ମୁଁ କହୁଛି ବେଗୁନିଆ କଥା, ସିଏ ଜାଣିଥିବେ, ପପୁ ବାବୁ ବି ଅଛନ୍ତି। ଏ ମାନେ ଦୁଇଟା ଯାକ କଣ୍ଟେଷ୍ଟାଣ୍ଟ, ରାଜ ସାହୁକୁ ପ୍ରଦୀପ ସାହୁ, ଦୁଇ ଜଣ ଯାକୁ ମିଶେଇ ଦେଲେ 80, 50 ହଜାର, ଲକ୍ଷେ 30। ସେଟା ଦେଖିଲା ବେଳକୁ ଗୋଟେ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଇପାରୁନି। ତା ଅର୍ଥ ତାଙ୍କ କ୍ୟାଣ୍ଡିଡେଟ୍ଙ୍କ ଉପରେ କେତେ ଆସ୍ଥା ଏଇଥିରୁ ଜଣାପଡ଼ୁଛି, ଆଉ ସିଏ କେତେ ନିର୍ବାଚନ ଲଢ଼ିବେ। ଏକ ଦୁଇ ହେଲା ଖୋର୍ଦ୍ଧା। ଖୋର୍ଦ୍ଧାରେ ଟାଙ୍ଗି ବ୍ଲକର ଯେତେ ସବୁ ଭାରତୀୟ ଜନତା ପାର୍ଟି ଲୋକ ଥିଲେ, କଂଗ୍ରେସ ଲୋକ ଥିଲେ, ମିଶିଗଲେ ବିଜୁ ଜନତା ଦଳ। ମୁଁ ବି ସେଦିନ ଥିଲି। ତାପରେ ପଞ୍ଚାୟତ ଇଲେକ୍ସନ ହେଲା, 1,20,000 ଭୋଟ ଆମର ହେଲା। ସେ 1,20,000 ଭୋଟ ଥିବା ଲୋକ କୁଆଡ଼େ ଗଲେ ଯେ ତାଙ୍କର ମଧ୍ୟ କ୍ୟାଣ୍ଡିଡେଟ୍ ଦେଇପାରିଲେ? ତାର କାରଣ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ତାଙ୍କ ବୁଦ୍ଧି ବାଟବଣା ହେଇଗଲା, ବ୍ରେନ୍ ତାଙ୍କର ଚୋକ୍ ହେଇଗଲା, ଦହି ହାଣ୍ଡି ଚହଲିଗଲା, ଯୋଉଥିପାଇଁ ସିଏ ଆଉ କ୍ୟାଣ୍ଡିଡେଟ୍ ଦେବାକୁ ହେଲା। ଆଉ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମରୁ ଆଇଲା ପରେ କହିଲେ ଲେଖା ଛିଡ଼େଇ ଦେବେ, ସିଏ ଲେଖା ଛିଡ଼ିଗଲା। ଏ ଲେଖା ଛିଡ଼ିଗଲା ପରେ କୋଉଠି ନା କୋଉଠି ବାଜିଲା ଯେ ବିଜୁ ଜନତା ଦଳ ଦୋହଲି ଯାଇଛି, କରେଣ୍ଟ କଟି ଯାଇଛି, ଖାଲି ପଙ୍ଖାଟା ବୁଲୁଛି, ଆଉ କିଛି ନାହିଁ। ସେଇଥିପାଇଁ ଏ ଅବସ୍ଥା। ପୁଣି ଆଉ ଗୋଟେ କଥା, ମଜା କଥା କହିବି। ଏ ବର୍ଷେ ପୂର୍ବରୁ ଗୋଟେ କ୍ୟାଣ୍ଡିଡେଟ୍କୁ ଫିଟ୍ କଲେ, ଅପରାଜିତା ମ୍ୟାଡ଼ାମଙ୍କ ସହିତ ଲଢ଼ିବ ସିଏ।
କଣ୍ଟା ଗାଁ, କଣ୍ଟା ଗାଁ।
ସିଏ କୋଉଠି ଗୋଟେ ବଡ଼ ନାରୀ ନେତ୍ରୀ ବିଜୁ ଜନତା ଦଳର ଶ୍ରୀମୟୀ ମିଶ୍ର। ଭାଇ, ସିଏ ମହିଳାଟିଏ ଏତେ ସମ୍ମାନ ଦଉଛନ୍ତି, ଇଏ ମହିଳାଟିକି ବୁଲେଇଲେ ବୁଲେଇଲେ ଖରା ତରାରେ ଯୋଉ କଷ୍ଟ ଦେଇକିରି, ପୁଣି ରାଜବାବୁ, ବିଭୂତି ବାବୁ, ପୁଣି ଆମର କିଏ ଅଶୋକ ପଣ୍ଡା, ଆଉ କେତେ କିଏ ସବୁ ବୁଲେଇ ବୁଲେଇ ଘାଣ୍ଟିଲେ। ଦେଖିଲା ବେଳକୁ ସିଏ କୁଆଡ଼େ ଟିକଟ କୁଆଡ଼େ ଗଲା, ଥେଲା ଥେଲା କ'ଣ ହେଲା, ମାନେ ହାତୀ ପାଡ଼ିବ ପାଡ଼ିବ ଫୁସୁ, ଶେଷକୁ ଗୋଟାଏ କୋଉଠି ଚାକିରି ବାକିରି କରୁଥିବା ଲୋକ ରାଜନୀତି
ବେପାରୀ ହଟାଅ, ଖୋର୍ଦ୍ଧା ବଞ୍ଚାଅ। ବେପାରୀ ହଟାଅ, ଖୋର୍ଦ୍ଧା ବଞ୍ଚାଅ। ଖୋର୍ଦ୍ଧା ବଞ୍ଚାଅ, ଖୋର୍ଦ୍ଧା ବଞ୍ଚାଅ, ବେପାରୀ ହଟାଅ।
ଏବେ ଆଜ୍ଞା ଲଢ଼େଇ ବିଜୁ ଜନତା, ଆଜ୍ଞା ଏବେ ଲଢ଼େଇଟାକୁ କେମିତି ଦେଖୁଛନ୍ତି ଆପଣ?
ଭାଇ ରୁହ, ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଏବଂ ଆପଣ
ରାତିରେ ଶୁଣ, ରାତି ଅଧରେ ଜଣକୁ ଆଣିକିରି କ'ଣ କଲେ, ସକାଳୁ ଜଏନ୍ କଲେ, ଉପରଓଳି ତାକୁ ଟିକଟ ଦେଇଦେଲେ। ତା ଅର୍ଥ ମ୍ୟାଡ଼ାମକୁ ଭିକ୍ଟ୍ରି ଦେଇଦେଲେ।
ଏ ରରେ
ତ ସେଇଭଳିଆ ଅବସ୍ଥା ବର୍ତ୍ତମାନ ବିଜେଡି ଗଣେଶ ଯୋଉ ଟିକେଟ କଲା ପରେ ଖୋର୍ଦ୍ଧା ବେଗୁନିଆରେ ଯୋଉ କ୍ୟାଣ୍ଡିଡେଟ୍ ଦେଲେ, ସେଇଥିରୁ ଜଣାପଡ଼ିଲା ଯେ ସିଏ ତାଙ୍କ ଅବସ୍ଥା କୋଉଠିକି ଗଲାଣି। ବିଜୟ ଖୋର୍ଦ୍ଧା ଆଉ ବେଗୁନିଆ ଦିଟା ଜାଗାରେ ଏବଂ ଚିଲିକା ତ ଆଗରୁ ଦେଇଦେଲେ। ଯୋଉ ବାବୁକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତମେ ଜାଣିଛ, ସିଏ ତ ଯୋଉ ମାନେ ଆରଥରକ ହାରିଯିବେ ବୋଲି 20,000ରେ ଦେଖିଲେ, ଏଥରକ ପୁଣି ଶୁଣନ୍ତୁ, ରଘୁ ସାହୁ 20,000 ହାରିବେ ବୋଲି ପ୍ରଶାନ୍ତ ଜଗଦେବକୁ ନେଲେ, ଏଠି ରାଜ ସାହୁ 20,000 ହାରିବ ବୋଲି ଜିତୁ ମିତ୍ରକୁ ନେଲେ, ପୁଣି ଏବେ କ'ଣ ସିଏ କୋଉଠି ସୁନା ମାନେ ତାକୁ ନବକଳବର କରିଦେଇଛନ୍ତି, ଆଣିକି ତାକୁ ଜଣକୁ ଚିଲିକାରେ, ଜଣକୁ ଖୋର୍ଦ୍ଧାରେ, ଆଉ ଜଣେ ପ୍ରଦୀପ ସାହୁ ଯିଏ କଂଗ୍ରେସରେ 3 ଥର ହାରିଛନ୍ତି, ଅଖା ନାହିଁ କି ବିରି ନାହିଁ ତାଙ୍କର, ତାଙ୍କୁ ଦେଇ ଦେଇଛନ୍ତି ବେଗୁନିଆରେ ଏମଏଲଏ।
ବେଗୁନିଆରେ ବି ଘୋଷଣା ହେଇନି ଆଜ୍ଞା।
ଯାହା ଏଥିରୁ ତମେମାନେ ଜାଣୁଥିବ ଭୋଟ ଯାହା ହବ, ଆଉ ଏକ ତରଫା ଜିତିବ ଭାରତୀୟ ଜନତା ପାର୍ଟି ଚିଲିକା, ବେଗୁନିଆ, ଖୋର୍ଦ୍ଧା।
ମୁଦ୍ଦା କ'ଣ ରହିବ ଖୋର୍ଦ୍ଧାର?
ଖୋର୍ଦ୍ଧା ହେଉଛି ଖୋର୍ଦ୍ଧାର ପାଇକର ଜୟ। ଏବଂ ପାଇ ଏଠି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ଯେଉଁ ସରକାରୀ ଶାସନ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାକୁ ଯେଉଁ ଲୋପ କରିଦିଆଯାଇଛି, ଏଠି ନା ଏମଏଲଏର ସମ୍ମାନ ଥିଲା, ନା ଚେୟାରମ୍ୟାନର ସମ୍ମାନ ଥିଲା, ନା ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦଙ୍କର କିଛି ଗୁରୁତ୍ୱ ଥିଲା। ଆକୁ ଗୁରୁତ୍ୱ ହଜେଇ ଦେଇଥିଲା, ସେ ଗୁରୁତ୍ୱ ଆଗେ ଫେରିଆ ହେବ। ଏବଂ ଯେଉଁ ଲୋକଙ୍କର ସମସ୍ୟା ରହିଛି ସେ ସମସ୍ୟାକୁ କାମ କରିବେ। ଘୋଡ଼ା କେବେ ସବାର ହେବନି, ଘୋଡ଼ା ହେଲା ପ୍ରଶାସନ, ପ୍ରଶାସକ ହେଲେ ସବାର, ବୁଝିଲ? ଏଠି ଘୋଡ଼ାକୁ ଚଲେଇବା ଦାୟିତ୍ୱ ହେଉଛି ସବାର। ଯଦି ସବାର ଘୋଡ଼ା ତଳେ ରହିଯିବ ତାହେଲେ ଯାହା ଅବସ୍ଥା ହେବ। ତେଣୁକରି ଘୋଡ଼ା ଯେତେ ଟ୍ୟାଲେଣ୍ଟ ହଉ, ସବାର ତାଠୁ ଟ୍ୟାଲେଣ୍ଟ ହେବା। ପ୍ରଶାନ୍ତ ଜଗଦେବ ସେ କଳା ଶିଖିଛି, ଘୋଡ଼ାକୁ କେମିତି ଛାଟ ମାରିକିରି ତା ଉପରେ ବସିବା, ସେ ଦାୟିତ୍ୱ ମୋର ରହିଛି। ସେ ବିଶ୍ୱାସକୁ ନେଇ ସେ ପାଇକ କୃତିବାସ ପାଟଶାଣୀ ଯିଏ ଘୋଡ଼ାରେ ଯାଇକି ଲଢ଼ୁଥିଲା, ତା ନାତି ସେଇଭଳି ଘୋଡ଼ାଙ୍କୁ ଚଲେଇବା ଶିଖିଛି। ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ଏ ଲଢ଼େଇ ଚାଲିବ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଶାରେ ପ୍ରଥମ ଜିଲ୍ଲା ଭାବରେ ହେଡ଼କ୍ୱାର୍ଟର, ଓଡ଼ିଶା ରାଜଧାନୀର ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା, ତାକୁ ଏକ ନମ୍ବର ଭାବରେ ତିଆରି କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ଏମପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଶ୍ଚିତ ଭାବରେ ଦିଲ୍ଲୀରେ ଏବଂ ଓଡ଼ିଶାରେ ଏ ଦାବି ଆମେ ଉପସ୍ଥାପନ କରିବୁ। ଖୋର୍ଦ୍ଧା ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବରେ ସମସ୍ତ କାର୍ଯ୍ୟ କରିବୁ ଏବଂ ଖୋର୍ଦ୍ଧାକୁ ଭୁବନେଶ୍ୱରକୁ ମିଶାଇକି ମେଟ୍ରୋ ସିଟି ବନେଇବୁ। ଇଏ ହେଉଛି ଆମର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଆପଣମାନେ
ବାର ବାର ମୋଦି ସରକାର।
ଆଉ ଖୁସିର ଲହର। ଆଉ ଥରେ ଆଉ ଥରେ ଆମର ନେତା ଆମର ନେତା ଆମର ନେତା ଜୟ ଶ୍ରୀରାମ।
ଅପରାଜିତା, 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 ଅପରାଜିତା।
ଆରେ ପଦ୍ମ ଫୁଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପଦ୍ମ ଫୁଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଶ୍ୱ କୁଆଡେ ଗଲା ମଲା ଛୁଆ? ଆରେ ବିଶ୍ୱ କାଇଁ? ଆସ ବିଦ୍ୟୁତ। ଆରେ ବିଦ୍ୟୁତ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣ, ଟିକେଟ ମ୍ୟାଡମ ଦେଲା ପରେ ଆମେ ଆସୁଛୁ ତମର ଆଜ୍ଞା। ଟିକେ ଭାଇ, ଇଏ ହେଉଛି ମୋ ସାଙ୍ଗର ହଜବେଣ୍ଡ। ଇଏ ହେଉଛି ମୋ ସାଙ୍ଗ ଜଟଣୀର ପିଲା। ଇଏ ଜଟଣୀ ଝିଅ ବାହା ହେଇଛି ୟାଙ୍କୁ, ଆଉ ମୋର ଇଏ ସାଙ୍ଗ, ତାଙ୍କ ହଜବେଣ୍ଡ, ତା ପୁଅ
କିଛି ମିଟିଂ ନଥିଲା, ଖାଲି
ଆରେ ଆଉ ଥରେ ଆଉ ଥରେ ଆଉ ଥରେ ଆମର ନେତା ଆମର ନେତା ଆମର ନେତା ଜୟ ଶ୍ରୀରାମ।
ଅପରାଜିତା, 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 ଅପରାଜିତା।
ଆରେ ବିଜେପି ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ।
ଜିନ୍ଦାବାଦ,
ଏ ଗାଡ଼ି କୁଆଡ଼େ ଯାଉଛି? ମ୍ୟାମଙ୍କ ସାଙ୍ଗରେ କି?
ଗଣେଶ ଭାଇ, ଗଣେଶ ଭାଇ, ଗଣେଶ ଭାଇ।
नमस्ते, बोलिए बोलिए। सुना करिए करिए करिए। ये लाख 45 साल तक आपका सेवा में मैं रहूंगा। हाँ
ଦାଦା।
ओके।
ଭାଇ, ବାଁ ହାତରେ କର।
ओके ओके, नहीं भाई नहीं, मेरा गुरु बन जाएंगे।
ଗଣେଶ ଆସନ୍ତୁ, ଜଲ୍ଦି ଆସନ୍ତୁ।
बोलिए। हाँ, ओके okay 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 okay. वो क्या बोल रहे हैं, आप बात किए? मैं उनको फोन किया था, फोन करने के टाइम वो बोला कि वो जो आप जिसको नंबर दिए थे वो बात कर रहे हैं। आप बात किए थे उनके साथ? ओके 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 ओके, ठीक है ठीक है, मैं ठीक है। नहीं, थोड़ा फोन आ रहा है टिकट।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖୋର୍ଦ୍ଧା ପାଇକର ଜୟ ହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପତି ରାମଚନ୍ଦ୍ର କି ଜୟ, ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି ଜୟ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଖୋର୍ଦ୍ଧା ଗଡ଼ ପାଇକର ଜୟ ହୋ, ମା ବରୁଣେଇ କରୁଣେଇର ଜୟ ହୋ, ମା ତାରା ଦେବୀର ଜୟ ହୋ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ,
ଧର୍ମର ଜୟ ହଉ।
ଆମେ
ପାଇକ ହିରୋ, ପାଇକ ବୀର ପ୍ରଶାନ୍ତ ଜିନ୍ଦାବାଦ। ଜୟ ମା ବରୁଣେଇ କି। ପିଣ୍ଡିକି ବାବନ୍ଧ ଅମର ରହେ। ଆରେ କୃତିବାସ ପଟ୍ଟନାୟକ ଅମର ରହେ।
ଜୟ
ଜୟ ଜୟ।
ଖୋର୍ଦ୍ଧା ପାଇକର ଜୟ ହଉ, ଖୋର୍ଦ୍ଧା ମାଟିର ଜୟ ହଉ, ଖୋର୍ଦ୍ଧା ପାଇକର ଜୟ ହଉ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଆଉ ଥରେ ଅପରାଜିତା,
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 ଆଉ ଥରେ ଅପରାଜିତା।
ଆମର ନେତା ଅପରାଜିତା,
ଆମର ନେତା ଅପରାଜିତା।
ମନମୋହନ ସାମଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ଜଗଦେବ।
ଜିନ୍ଦାବାଦ।